ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଗତକାଲି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିବସ ପାଳିତ ହୋଇଛି। ଆଜି ଅଗଷ୍ଟ ମାସର 17 ତାରିଖ, 17 ମସିହା। ଆମେ
16 ତାରିଖ।
16 ତାରିଖ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଷଡ଼ବିଂଶ ପରିଚ୍ଛେଦ ବସ୍ତୁର ଉତ୍କ୍ରମଣ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଗତଥର ଆମେ ଆଲୋଚନା କରୁଥିଲେ ଯେ ଦେହରେ କାଳ୍ପନିକ 6ଟି ଚକ୍ର ପ୍ରାଚୀନ ବେଦାନ୍ତୀମାନେ ଥୟ କରିଛନ୍ତି ବା ପ୍ରାଚୀନ ଆଧ୍ୟାତ୍ମିକତା ଏହି ବିଷୟରେ ଆଲୋଚନା କରିଛି, ଯାହାଫଳରେ କି କୁଣ୍ଡଳିନୀ ଶକ୍ତି ନିମ୍ନ ଚକ୍ରରୁ ଉର୍ଦ୍ଧ୍ୱ ଚକ୍ର ପର୍ଯ୍ୟନ୍ତ ଉତ୍ଥିତ ହୋଇ ସହସ୍ରାର ଚକ୍ରରେ ପହଞ୍ଚିବାର ବ୍ୟବସ୍ଥା ଅଛି। ସେଇ ବାଟ ଭୁଲ ବାଟ ନୁହେଁ, ମାତ୍ର ତହିଁରେ substance, ascending series of substance, ଯେଉଁ ବସ୍ତୁର ବା ଶାରୀରିକ ସତ୍ତାର ଯେ ବିଶେଷ କିଛି ପରିବର୍ତ୍ତନ ହେଉଥିଲା ତା ନୁହେଁ। ଶ୍ରୀ ଅରବିନ୍ଦଙ୍କ ପାଠ ଅନୁସାରେ ଚେତନା ଯେତେ ବଢ଼ି ବଢ଼ି ଯିବ, ସେ ତା ସହିତ ତାଳ ଦେଇ ମଧ୍ୟ ବଢ଼ିବ ଏଇ ସବଷ୍ଟାନ୍ସର ସ୍ୱରୂପ ଓ ସାମର୍ଥ୍ୟ। ଆଜି ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ପ୍ରାଚୀନ ମନୋଦେହଗତ ବିଜ୍ଞାନର ଏହିସବୁ ତଥ୍ୟ ପଛରେ ଆମେ ଆମ ଜୀବନ ସତ୍ତାଟି ସମ୍ବନ୍ଧରେ ଏକ ମହାନ ସତ୍ୟ ଓ ବିଧାନର ସଂକେତ ପାଇଥାଉ। ଯେଉଁ ପ୍ରାଚୀନ ଆଧ୍ୟାତ୍ମିକତାର ଏଇ ଷଡ଼ଚକ୍ର ସାଧନା କି କାୟା ସାଧନା, ଏ କାୟା ସାଧନାର ପଛରେ ଗୋଟିଏ କଥା ଅଛି ଯେ ଗୋଟେ ଜୀବନ ସତ୍ତା ଅଛି, ଯାହାର ସନ୍ଧାନ କରିବାକୁ, ଯାହାର ଆବିଷ୍କାର କରିବାକୁ ପ୍ରାଚୀନ ଆଧ୍ୟାତ୍ମିକତାର ପଦ୍ଧତିରେ ଏଇଭଳି ଧାରଣା ବା ସାଧନା ସବୁ ଥିଲା। ତାଙ୍କର ଲକ୍ଷ୍ୟ କ'ଣ ନା ସେଇ ଜୀବନ ସତ୍ତାଟିକୁ, ମୂଳ ଜୀବନ ସତ୍ତାଟିକୁ ଆବିଷ୍କାର କରିବା। କିନ୍ତୁ ଏଇ ଦେହର ମାଧ୍ୟମରେ ଷଡ଼ଚକ୍ର ସାଧନା କରି ଶକ୍ତିକୁ ସତ୍ତା ସହିତ ସମ୍ମିଳିତ କରି ସେ ଜୀବନ ସତ୍ତାକୁ ଅନୁଭବ କରୁଥିଲେ। ଶ୍ରୀ ଅରବିନ୍ଦ କହନ୍ତି ଯେ ସେ ଧାରା ପ୍ରାଚୀନ ହେଲା, କିନ୍ତୁ କଥାଟି ଅଛି ଯେ ଜୀବନ ସତ୍ତା ହିଁ ଏଇ ଶରୀର ତତ୍ତ୍ୱ, ପ୍ରାଣ ତତ୍ତ୍ୱ ଆଉ ମନ ତତ୍ତ୍ୱର ପ୍ରଚ୍ଛଦ ପଟରେ ଅଛି। ଏହି ଜଡ଼ସ୍ତରୀୟ ପରିଣତି କ୍ରମରେ ଏହି ସତ୍ତାର ରୂପ, ଚୈତନ୍ୟ ଓ ସାମର୍ଥ୍ୟ ଅସ୍ଥାୟୀ ଭାବରେ ଯେଭଳି ଅବସ୍ଥାରେ ରହିଥାଉ ପଛକେ, ଏହାର ଅନ୍ତରାଳରେ ଏକ ମହତ୍ତର ଏବଂ ସତ୍ୟତର ସତ୍ତା ଅବଶ୍ୟ ବିଦ୍ୟମାନ ରହିବ ଓ ରହିଛି। ଆମେ ଏ କଥାଟିକୁ ବୁଝିବା। ଏଇ ଜଡ଼ସ୍ତରୀୟ ଯେଉଁ ପରିଣତି ହେଉଛି, ଯାହାକୁ ସେ ଆଗରୁ କହୁଥିଲେ ଯେ ତାହା କ୍ରମଶଃ ସୂକ୍ଷ୍ମ ଆଡ଼କୁ ଯାଉଛି ଜଡ଼ସ୍ତର, ଆଉ ସଚେତନତା ଆଡ଼କୁ ଯାଉଛି, ଆହୁରି ସାମର୍ଥ୍ୟଯୁକ୍ତ ହେଉଛି ଚେତନାର ବିକାଶରେ। କିନ୍ତୁ ଯେଉଁ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ତାହା ସାର୍ବଜନୀନ ସ୍ଥିତି ନୁହେଁ କି ସର୍ବକାଳୀନ ସ୍ଥିତି ନୁହେଁ, ତାହା ଏକ ଅସ୍ଥାୟୀ ସ୍ଥିତି ହେଲେ ମଧ୍ୟ ଏହାର ପ୍ରଚ୍ଛଦ ପଟରେ ଥିବା ମହତ୍ତର ସତ୍ତା କି ସତ୍ୟତର ସତ୍ତା, ଯେଉଁ ଟ୍ରୁଥର ଯେଉଁ ଅସଲ ସତ୍ୟ, ଯେଉଁ ସତ୍, ସତ୍ ମାନେ ସ୍ଥାୟୀ ସତ୍ତା, ସତ୍ ମାନେ ଏଇ ସତ କଥା ନୁହେଁ, ସତ୍ ବୋଲି ଯେଉଁ ସ୍ଥାୟୀ କଥାଟି ଅଛି, ସତ୍ ଚିତ୍ ଆନନ୍ଦ, ଯେଉଁ ଏକ୍ଜିଷ୍ଟାଣ୍ଟ କଥାଟି ମୂଳ, ସେ ମୂଳ କଥାଟି ତା ଭିତରେ ଅଛି। କାହା ଭିତରେ ନା ବର୍ତ୍ତମାନର ଏଇ ଶରୀର, ପ୍ରାଣ ଆଉ ମନର ପ୍ରଚ୍ଛଦ ପଟରେ ମହତ୍ତର ସତ୍ତାଟିଏ ତଥାପି ବିଦ୍ୟମାନ ରହିଛି। ଯାହା ଆମେ ଦେଖୁଛୁ ଯେଉଁ ସତ୍ତାକୁ ବର୍ତ୍ତମାନ, ଯେଉଁ ଶରୀର ଅସ୍ଥାୟୀ, ଯେଉଁ ପ୍ରାଣ ସିଏ ଅସ୍ଥାୟୀ, ଏ ପ୍ରାଣ ସବୁଦିନେ ରହିବନି, ଯେଉଁ ମନ ସିଏ ଅସ୍ଥାୟୀ ହେଲେ ମଧ୍ୟ ତାର ପ୍ରଚ୍ଛଦ ପଟରେ ଗୋଟେ ସ୍ଥାୟୀ କଥା ଅଛି।
ଆମର ବର୍ତ୍ତମାନ ଇହ ସତ୍ତାଟିକୁ ଆମେ ସେହି ମହତ୍ତର ସତ୍ତାର କେବଳ ଏକ ବାହ୍ୟ ପରିଣାମ ଓ ସ୍ଥୂଳ ଇନ୍ଦ୍ରିୟ ଗ୍ରାହ୍ୟ ବିଭାବ ରୂପେ ଜାଣି ରଖିବା। ଏଡ଼େ ସୁନ୍ଦର କଥା ସେ କହୁଛନ୍ତି। କହିଲେ ଏଇ ଯୋଉ କଥାଟି ଅସ୍ଥାୟୀ ବୋଲି ମୁଁ କହିଦେଲି, ଅବହେଳାର ସାମଗ୍ରୀ ନୁହେଁ। ଅସ୍ଥାୟୀ ବୋଲି ଅବହେଳାର ସାମଗ୍ରୀ ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ପରମାନେଣ୍ଟ ସିଡ଼ି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ କାଠ ସିଡ଼ିଟେ ବି ଭାରି କାମରେ ଲାଗିବ। ତାହା ଅସ୍ଥାୟୀ, ଦିନେ ପରମାନେଣ୍ଟ ସିଡ଼ି ହବ, ସେତେ ଦିନ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହବ। ତେଣୁ ତାହା ଅବମାନନାର ସାମଗ୍ରୀ ନୁହେଁ।
ମାନେ ସେ ମହତ୍ତର ସତ୍ତାର ଇଏ ହେଉଛି ବାହ୍ୟ ପରିଣାମ।
ତେଣୁ ସିଏ ଆସି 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 ସେଇଥିରେ ପହଞ୍ଚିଛି, ପୁଣି ସେଇଠୁ ଉଠି ଉଠି ଯିବ। ଅସ୍ଥାୟୀ ହେଲେ ମଧ୍ୟ ତାହାର ପ୍ରଚ୍ଛଦ ପଟରେ ଆଉ ଏକ ସ୍ଥାୟୀ କଥା ଅଛି। ଅର୍ଥ ଏ ଶରୀର ଅସ୍ଥାୟୀ, ୟାର ପ୍ରଚ୍ଛଦ ପଟରେ ଗୋଟେ ସ୍ଥାୟୀ ଶରୀର ଅଛି, ଦିବ୍ୟ ଶରୀର, ଦିବ୍ୟ ଲାବଣ୍ୟମୟ ଶରୀର। ଏ ପ୍ରାଣଟି ଅସ୍ଥାୟୀ, କିନ୍ତୁ ଏହାର ପ୍ରଚ୍ଛଦ ପଟରେ ଗୋଟେ ଦିବ୍ୟ ପ୍ରାଣ ଅଛି, ସେ ଆସିନି, ଆସିବ। ଏ ମନ ପଛରେ ଆଉ ଗୋଟେ ଦିବ୍ୟ ମନ ଅଛି, ତାହା ଲୁଚିକିରି ଅଛି, ସଂଗୁପ୍ତ ଭାବରେ ଅଛି, ତାହା ଦିନେ ଆସିବ। ତେଣୁ
Inner physical, inner mental, inner vital, ସେଇ ମାନେ ନୁହଁ କି?
ନା, ସବଟଲ ଫିଜିକାଲ ସେ ହେଉଛି ସୂକ୍ଷ୍ମ ଭୌତିକ, ଯାହାକୁ ଆମେ କହୁଛୁ। ଇନର ତ ଆଉ ଗୋଟେ, ଇନରର ଆହୁରି ଗୋଟେ ପଛରେ ଅଛି, ଇନରର ଆହୁରି ପଛରେ ଅଛି ଯେଉଁ ସତ୍ତା, ଯେଉଁ ଦିବ୍ୟ ଶରୀର, ଦିବ୍ୟ ମନ, ଦିବ୍ୟ ପ୍ରାଣ, ଯେଉଁ ଡିଭାଇନ୍ ବଡି, ଡିଭାଇନ୍ ଲାଇଫ୍ ଆଉ ଡିଭାଇନ୍ ମାଇଣ୍ଡ, ସେ ତା କଥା କହୁଛନ୍ତି। ଇନର ଆଉଟର କଥା ନୁହେଁ, ଆହୁରି ଗଭୀରରେ ଯିଏ ଅଛି। ତେଣୁ ବର୍ତ୍ତମାନ ଯେଉଁ ଶରୀର, ଏକଥା କହିବାର ଉଦ୍ଦେଶ୍ୟ ହେଉଛି କାଳେ ମୋ ପାଠକମାନେ ଭାବିବେ ଏ ଅସ୍ଥାୟୀ କଥାକୁ ଏତେ ଆଦର କାହିଁକି? କହିଲେ ନା ନା, ଇଏ ତାର ହେଉଛି ଅତି ବାହ୍ୟ ରୂପ, ତାର ଭିତରେ ଅଛି, ଆହୁରି ଅଛି, ଆହୁରି ଅଛି। ନଡ଼ିଆର ଏ ବାହାର ରୂପଟାକୁ ବାଦ କରିଦେଲେ ଭିତର କଥାଟା ରହିବ କେମିତି? ତେଣୁ ଭିତରଟା ମୂଲ୍ୟବାନ ହେଲେ ହେଁ ତାକୁ ଯିଏ ଧରି ରଖିଛି ସେ ମଧ୍ୟ ସେହିପରି ମୂଲ୍ୟବାନ ଭାବ। ଯଦି ବା ତାହା ଅସ୍ଥାୟୀ, ନଡ଼ିଆଟା ଭାଙ୍ଗିଦେଲା ପରେ, ନଡ଼ିଆ କାର୍ଯ୍ୟକାରୀ ହେଲା ପରେ ଆଉ ସଢ଼େଇଟାକୁ କିଏ ପଚାରୁନାହିଁ, କିନ୍ତୁ ତାର ମୂଲ୍ୟ ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସୁରକ୍ଷିତ କରି ତାକୁ ରଖିବାକୁ ହବ। ଏହି ସ୍ଥୂଳ ଭୌତିକ ଶରୀରଟିରେ ହିଁ ଆମର ଜୀବନ ବସ୍ତୁ ସରିଯାଇ ନାହିଁ, କାରଣ ଏ ଶରୀର ଆମର ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ ଶରୀର ନୁହେଁ। ଏହାର ପ୍ରଚ୍ଛଦ ପଟରେ ଆହୁରି ଅଛି ସୂକ୍ଷ୍ମ ଶରୀର, ତାର ପ୍ରଚ୍ଛଦ ପଟରେ ଆହୁରି ଅଛି ଯେଉଁ କଜାଲ ବଡି ସିଏ ଅଛି, ଯାହାକୁ ଆମେ କହୁଛୁ ସିଏ ହେଉଛି କାରଣ ଶରୀର। କାରଣ ଶରୀର, ସଟଲ ବଡି ସୂକ୍ଷ୍ମ ଶରୀର, ଆଉ ମ୍ୟାଟେରିଆଲ ବଡି ଯେ ସ୍ଥୂଳ ଶରୀର। ତେଣୁ ଆମେ ଏଇ ସ୍ଥୂଳ ଶରୀର ହିଁ ଜୀବନ, ଏହାକୁ ଲକ୍ଷ ଲକ୍ଷ ଲୋକ ଭାବନ୍ତି। ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକକୁ ପଚାରିଲେ ଜୀବନ ବୋଇଲେ ସେଇ 44 ଇଏ 84 ଆଙ୍ଗୁଳ ବିଶିଷ୍ଟ ଭୂମିକୁ ବୁଝନ୍ତି, ଆଉ ଅଧିକ କିଛି ସେମାନଙ୍କର ଜାଣିବା ଦରକାର ପଡ଼େନି। କହିଲେ ସେପରି କଥା ନୁହେଁ, ଏ ଶରୀର ସର୍ବଶେଷ କଥା ନୁହେଁ, ଇଏ ଆରମ୍ଭ। ଏଇଠି ସବୁ ସରିଯାଏ ନାହିଁ। କ'ଣ ସରିଯାଏ ନାହିଁ? ଲାଇଫ୍ ଡିଭାଇନ୍ ସବଷ୍ଟାନ୍ସ ସରିଯାଇ ନାହିଁ। ଯେଉଁ ସବଷ୍ଟାନ୍ସରେ ଇଏ ତିଆରି ହେଇଛି, ସେ ସବଷ୍ଟାନ୍ସ ଗୁଡ଼ାକ ଏତିକିରେ ସରିନାହିଁ, ଆହୁରି ୟାର ପଛରେ ଅଛି ଆହୁରି ଶରୀର, ତେଣୁ ଆହୁରି ସବଷ୍ଟାନ୍ସ ଅଛି। ତେଣୁ ତିନି ଶରୀର ଯାକର ସବଷ୍ଟାନ୍ସ ମିଶିଲେ ଯାଇକିରି ଶରୀରର ସବଷ୍ଟାନ୍ସ। ଆମେ ଭାବୁଛୁ କେବଳ ମ୍ୟାଟେରିଆଲ ବଡିର ସବଷ୍ଟାନ୍ସ ହିଁ ଜୀବନର ସବୁ କଥା, କିନ୍ତୁ ଆହୁରି ଅଛି, ତାର ସବଷ୍ଟାନ୍ସ ଅଛି। ଏହି ଶରୀର କେବଳ ଏକ ଇହ ଜାଗତିକ ପାଦଭୂମି ରୂପେ କାର୍ଯ୍ୟ କରୁଛି। ଏଇଟା ପ୍ରଥମ ପାହାଚ, ଇଏ ପାଦଭୂମି ମାତ୍ର। ଶୀର୍ଷ ଦେଶ ଆହୁରି ଅଛି। ଏ ଶରୀରର ଶୀର୍ଷ ଦେଶ ଅଛି, ଇଏ ପ୍ରାଣର ଶୀର୍ଷ ଦେଶ ଅଛି, ଏ ମନର ଶୀର୍ଷ ଦେଶ ଅଛି। ଆମକୁ ଏଇ ତିନି ସତ୍ତାର ଶୀର୍ଷ ଦେଶରେ ପହଞ୍ଚିବାକୁ ପଡ଼ିବ। ଶୀର୍ଷ ଦେଶରେ ପହଞ୍ଚିବାର ପରିକଳ୍ପନା, ପ୍ରଯୋଜନା ଶ୍ରୀ ଅରବିନ୍ଦ ହିଁ କେବଳ କରିଛନ୍ତି। ଆଗରୁ ଏହାର ଶୀର୍ଷ ଦେଶରେ ପହଞ୍ଚି ହେବ ନାହିଁ ବୋଲି ଭାବି ଏହାକୁ ଅଲୋଡ଼ା ବୋଲି ଭାବି ଛାଡ଼ି ଦିଆଯାଇଥିଲା, କାରଣ ତାହା ସେତେବେଳ ପର୍ଯ୍ୟନ୍ତ ସାଧ୍ୟ ହୋଇନଥିଲା, କାରଣ ଅତିମାନସ ଶକ୍ତି ଆସିନଥିଲା। ଅତିମାନସ ଶକ୍ତି ଆସିବା ଫଳରେ ଏହାର ଶୀର୍ଷ ଦେଶ ପର୍ଯ୍ୟନ୍ତ ଯାତ୍ରାପଥ ନିର୍ଣ୍ଣିତ ହେଲା। ଖାଲି ନିର୍ଣ୍ଣିତ ନୁହେଁ, ସିଏ ତାକୁ ମଧ୍ୟ ହାତ ଧରି ନେଇଯିବା ପାଇଁ ପଥ ପ୍ରସ୍ତୁତ କଲେ, ଯୋଉଥିପାଇଁ କି ମା କହିଲେ ଏ ରାସ୍ତା ଆଗରୁ ତିଆରି ହେଇନଥିଲା। ରାସ୍ତା ତିଆରି ହେଲା ନୂଆ କରି। କୋଉ ରାସ୍ତା ନା ଏଇ ସବୁଠୁ ତଳ ସ୍ତରରୁ ଉପର ସ୍ତରକୁ ଯିବାକୁ, ସାଧାରଣ ମନରୁ ଦିବ୍ୟ ମନକୁ ଯିବାକୁ, ସାଧାରଣ ପ୍ରାଣରୁ ଦିବ୍ୟ ପ୍ରାଣକୁ ଯିବାକୁ, ଏଇ ଭୌତିକ ଶରୀରରୁ ଦିବ୍ୟ ଶରୀରକୁ ଯିବାକୁ ଯୋଉ ରାସ୍ତା, ସେ ରାସ୍ତାଟି ଫିଟିଲା। ଫିଟିବାରୁ ଏ ସବୁ ଯୋଜନା ଚାଲିଛି will you help ନ୍ୟାୟରେ। ଏଇ ଶରୀର କେବଳ ଇହ ଜାଗତିକ ପାଦଭୂମି ରୂପେ କାର୍ଯ୍ୟ କରୁଛି, ଏକ ପାର୍ଥିବ ଆଧାର ଓ ସେହି ଜୀବନ ବସ୍ତୁର ଯାତ୍ରାରେ କେବଳ ଏକ ଜଡ଼ସ୍ତରୀୟ ଆରମ୍ଭ ବିନ୍ଦୁ ହୋଇ ରହିଛି। ଇଏ କେବଳ ଆରମ୍ଭ ବିନ୍ଦୁ, ଏହା ଏକ ସରଳ ରେଖାରେ ପରିଣତ ହେବ। ଆଗରୁ ଏ ବିନ୍ଦୁଟି ବିନ୍ଦୁ ହୋଇ ରହିଯାଉଥିଲା ଏବଂ ତାହା କ୍ରମଶଃ ସେ ବିନ୍ଦୁଟି ନିଃଶେଷିତ ହେଇଯାଉଥିଲା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ବିନ୍ଦୁ ହେଉଛି ଗୋଟେ ସରଳ ରେଖାର ସର୍ବନିମ୍ନ ଏକକ। ସରଳ ରେଖା ହେଉଛି ବିନ୍ଦୁର ସର୍ବୋତ୍ତମ ପରିବ୍ୟାପ୍ତି। ତେଣୁ ପରିବ୍ୟାପ୍ତି ପର୍ଯ୍ୟନ୍ତ ଆମକୁ ଯିବାକୁ ହବ। ତେଣୁ ଯାତ୍ରାପଥ ବଡ଼ ଦୀର୍ଘ, ଦୁରୂହ ଯାହା ଲେଖିଛନ୍ତି, ଦୁରୂହଟା ତାଙ୍କ କୃପାରେ ସହଜ ହବ ଆଉ ଦୀର୍ଘତା ମଧ୍ୟ କମିଯିବ, ଯଦି ଆମେ ଟିକେ ଆଗ୍ରହର ସହିତ ସହଯୋଗ କରୁ ଯେ ଏ ଶରୀର ମୋର ନୁହେଁ, ମୋତେ ଦିବ୍ୟ ଶରୀର ଲୋଡ଼ା। ଏ ପ୍ରାଣ ମୋର ନାହିଁ ଦରକାର, ମୋତେ ଗୋଟେ ଦିବ୍ୟ ପ୍ରାଣ ଦରକାର। ଏ ମନ ମୋର ନୁହେଁ ଦରକାର, ମୋର ଦିବ୍ୟ ମନ ଦରକାର। ମାତ୍ର ଏ ମନକୁ ମୁଁ ଅବମାନନା କରିବି ନାହିଁ, ଅତିକ୍ରମ କରିବି। ଏ ପ୍ରାଣକୁ ମୁଁ ଅବମାନନା କରିବି ନାହିଁ, ଅତିକ୍ରମ କରିବି। ଅତିକ୍ରମ କରି ପାଇବି ଦିବ୍ୟ ପ୍ରାଣ। ଏ ଶରୀରକୁ ଅତିକ୍ରମ କରି ମୁଁ ପାଇବି ଦିବ୍ୟ ଶରୀର। ହେ ମା, ମୋତେ ଏଇ ଅତିକ୍ରମର ଜୟଯାତ୍ରାରେ ହାତ ଧରି ଆଗେଇ ନିଅ। ଆମ ଜାଗ୍ରତ ମନର ଅନ୍ତରାଳରେ ତାହାକୁ ଅବଚେତନ ତଥା ଅତିଚେତନ ବୋଲି ପ୍ରତୀତ ହେଉଥିବା କେତେ କେତେ ଚୈତନ୍ୟ ଭୂମି ବିସ୍ତୀର୍ଣ୍ଣ ହୋଇ ରହିଛି। ଆହା, ସେଇ ଯୋଉ ବାଣୀ ଶ୍ରୀ ଅରବିନ୍ଦ ଦେଇଛନ୍ତି, ଆମେ ଆସିଛୁ କ'ଣ ନା ପରିବ୍ୟାପ୍ତ ହେବାକୁ ଚେତନାରେ, ପରିବ୍ୟାପ୍ତ ହେବାକୁ ଆମେ ଅନୁଭବରେ, ଆମେ ପରିବ୍ୟାପ୍ତ ହେବାକୁ, ବହୁତ ବଢ଼ିଯିବାକୁ ଆମେ ଆସିଛୁ। ଆଉ ଯୋଉ ସଂକୀର୍ଣ୍ଣତା ନେଇ ଆସିଛୁ, ସେଇ ସଂକୀର୍ଣ୍ଣତା ନେଇ ଯିବୁ ନାହିଁ। ମନର ସଂକୀର୍ଣ୍ଣତା, ପ୍ରାଣର ସୀମିତତା ଆଉ ମନର ଏ ଶରୀରର ଏଇ ଅବସ୍ଥାକୁ ନେଇ ଆମେ ଯିବୁ ନାହିଁ। ଚେତନା ବଢ଼େଇଲେ ଶରୀରର ଅବସ୍ଥା ବଢ଼ିବ, ଶରୀରର ନମନୀୟତା ବଢ଼ିବ, ଶରୀରର ସାମର୍ଥ୍ୟ ବଢ଼ିବ, ଶରୀରର ଅନୁଭବ ବଢ଼ିବ। ଚେତନା ବଢ଼ିଲେ ସବୁ କଥା ହବ, ଚେତନା ବଢ଼ିଲେ। ଶ୍ରୀ ଅରବିନ୍ଦ ସେଇ ଚେତନା ଉପରେ ଗୁରୁତ୍ୱ ଦଉଛନ୍ତି। କହୁଛନ୍ତି କେତେ ବିସ୍ତୀର୍ଣ୍ଣ ହେଇଅଛି। କ'ଣ ବିସ୍ତୀର୍ଣ୍ଣ ହେଇଅଛି ନା ଆମର ଏ ଭୌତିକ ଶରୀର ବିସ୍ତୀର୍ଣ୍ଣତାର ଭୂମିକୁ ଯାଇ ଦିବ୍ୟ ଶରୀରରେ ପରିଣତ ହେବା ପାଇଁ ଅଛି। ଏଇଠି ତାହା ରହିବ ନାହିଁ। ଆମ ପ୍ରାଣ ଆହୁରି ବିସ୍ତୃତ ହେଇକିରି ବିଶ୍ୱ ପ୍ରାଣରେ ତାହା ରୂପାନ୍ତରିତ ହେବାକୁ ଅଛି। ଆମ ମନ ମଧ୍ୟ ସେହିପରି ବିଶ୍ୱ ମନରେ ପରିଣତ ହେବା ପାଇଁ ତାହାର ଭବିତବ୍ୟ ରହିଛି। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ଏବଂ ଏହା ସମ୍ଭବ ହେବ ମାଙ୍କ କୃପାରେ। ଆମର କାମ ହେଉଛି ଏଥିପାଇଁ ଆଗ୍ରହ ଏବଂ ସେଥିପାଇଁ କି ଟିକିଏ ଆଗକୁ ଯିବା ପାଇଁ ଟିକିଏ ପାଦ ବଢ଼େଇବାର ମାନସିକତା। ବେଳେବେଳେ ଅର୍ଥାତ୍ ଜୀବନର ସ୍ୱାଭାବିକ ଅବସ୍ଥା ଭିତରୁ ବାହାରି ଯାଇଥିଲା ବେଳେ ଆମେ ସେଇ ସବୁ ଭୂମିର କିଞ୍ଚିତ ପରିଚୟ ମାତ୍ର ପାଇଥାଉ। କାହାର ନା ଅବଚେତନ ନହେଲେ ଅତିଚେତନ, ଯାହାକୁ ସେ କହୁଛନ୍ତି ଯେ କିପରି ନା ସବକନସିଏଣ୍ଟ ଆଉ ସୁପର କନସିଏଣ୍ଟ କଥାର ବେଳେବେଳେ ଆମେ ପାଉ। ଯେତେବେଳେ ଆମେ ଖୁବ୍ ବେଶୀ ନଥାଉ, ଅତି ସାଧାରଣ ସ୍ତରରେ ତିନିଟା ମନ ଅଛି, ଯେଉଁ ମନକୁ ଆମେ କହୁଛୁ ଯେ ଇଏ ହେଉଛି ଅବଚେତନ ମନ, ଅଚେତନ ମନ ଆଉ ସଚେତନ ମନ। ଏମିତି ଗୋଟେ ସ୍ତର ଆସେ ଯେତେବେଳେ ମଣିଷ ସଚେତନ ନଥାଏ, କିନ୍ତୁ ତାର କିଛି କିଛି ଅନୁଭବ ହେଉଥାଏ ଯେତେବେଳେ, ତାକୁ ଆମେ ସୁଷୁପ୍ତି ଅବସ୍ଥା ବୋଲି ମଧ୍ୟ ବେଳେବେଳେ କହୁ। ସ୍ୱପ୍ନ ନୁହେଁ, ସୁଷୁପ୍ତି ଅବସ୍ଥା ଗୋଟେ ଅଛି। ସେ ନୁହେଁ ଜାଗ୍ରତ, ନୁହେଁ ଅଚେତନ, ତଥାପି କିଛି ଘଟଣା ସେତେବେଳେ ଘଟୁଥାଏ ଆଉ ସେତେବେଳେ ଆମେ କିଛି କିଛି କଥା ଜାଣିପାରୁ। ସବକନସିୟସ୍ ସ୍ତରକୁ ମଣିଷ ବେଳେବେଳେ ଯାଏ, ସଚେତନ ଥିଲାବେଳେ ନୁହେଁ। ଆହୁରି ଗୋଟେ ସ୍ଥିତି ଅଛି, କିଛି କଥା ଭିତରୁ ତାକୁ ଶୁଭେ। କୁନ୍ତି ଅଛନ୍ତି, ଭୀମକୁ ବିଷ ଲଡ଼ୁ ଦିଆ ହେଇ ପାଣିରେ ପକେଇ ଦିଆହେଇଛି, ମା ବୋଲି ସେ ଡାକୁଛନ୍ତି, କିଛି ନାହିଁ ମୋବାଇଲ। ସେ କହୁଛନ୍ତି ଭୀମ ଅସୁବିଧାରେ ପଡ଼ିଛି। ନା ନା ନା, ଭୀମ ଅସୁବିଧାରେ ପଡ଼ିବନି। ଅନ୍ୟ ଭାଇମାନେ କହୁଛନ୍ତି ହଁ ପଡ଼ିଛି, ହଁ ପଡ଼ିଛି। କେଉଁ କଥା ଇଏ? ସେ ସବକନସିଏଣ୍ଟ ଭିତରକୁ ବେଳେବେଳେ ମଣିଷ ଯାଇ ବହୁ କଥା ଜାଣେ। ଏପରିକି ଆମେ ମଧ୍ୟ ବେଳେବେଳେ କହୁ ଯେ ହଁ, ଏଇ ସମୟରେ ଭାରି ମନ ଦୁଃଖ ହେଉଥିଲା, କ'ଣ ଗୋଟେ ଅସୁବିଧା ଖୁବ୍ ଆତ୍ମୀୟ ଲୋକର ବୋଧ ହୁଏ ଘଟିଛି ବା ଘଟିବାକୁ ଯାଉଛି। ଏହା ଅସତ୍ୟ ନୁହେଁ। ତାହା ଏଇ ନର୍ମାଲ ମାଇଣ୍ଡରେ ବୁଝି ହେବନି, ଆଉ ଗୋଟେ ଭିତରେ ମାଇଣ୍ଡ ଅଛି ଯାହା ଯେଉଁପଟିକି ଗଲେ ସେ କଥା ବୁଝି ହେବ। ଆଉ ସୁପର କନସିଏଣ୍ଟ, ସେ ଆହୁରି ଉପର କଥା। ତାକୁ ଯେତେବେଳେ ଶରୀର ଛାଡ଼ି ଦେଇକରି ଯାଆନ୍ତି, ଯେତେବେଳେ ହେଇଯାଆନ୍ତି, ସମାଧିସ୍ଥ ହେଇଯାଆନ୍ତି, ସେ ମାଇଣ୍ଡ ସବକନସିୟଣ୍ଟ ମାଇଣ୍ଡ ନୁହଁ, ସେ ଆହୁରି ଉଚ୍ଚ ସ୍ତରର ମନ। ସେ ମନ ଆଉ ବେଶୀ କଥା ବୁଝିପାରେ, ଆଉ ଅଧିକ କଥା ଦେଖିପାରେ, ଆଉ ଅଧିକ କଥା ଅନୁଭବ କରିପାରେ। ବେଳେବେଳେ ଏ କଥାଟା ଆମ ଜୀବନରେ ବେଳେବେଳେ ମଧ୍ୟ ଘଟେ। ଟିକେ ସାଧନା କଲେ ବେଳେବେଳେ ଘଟେ, କିନ୍ତୁ ସ୍ଥାୟୀ ହେଇ ଏକଥା ରହେ। ମାତ୍ର ଏଇ କଥା ସ୍ଥାୟୀ ହେଇ ରହିବ। ଏକ ସମୟରେ ଆମେ ତିନି ମାଇଣ୍ଡକୁ ଧରି ଚଳିବା। ଏଇ ପ୍ରବନ୍ଧର ଶେଷରେ ସେ କହୁଛନ୍ତି, ଏକ ସମୟରେ ଆମେ ତିନି ଶରୀରରେ ବାସ କରିବା, ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର। ବର୍ତ୍ତମାନ ତାହା ଘଟିନାହିଁ। ଏପରିକି ପ୍ରାଚୀନ ଆଧ୍ୟାତ୍ମିକ ସାଧନାରେ ମଧ୍ୟ ତିନି ଶରୀର ଏକ ହୋଇନାହିଁ, ଯାହା ପୂର୍ଣ୍ଣ ଯୋଗରେ ହେବାକୁ ଯାଉଛି। ତେଣୁ ଏଇ ତିନି ମନ ଯାକ ଏକ ସମୟରେ ଆମ ଭିତରେ ରହିପାରୁନି। ସଚେତନ ଥିଲାବେଳେ ଅବଚେତନ ଆସୁନାହିଁ ବା ଏସବୁ ଏକ ବିନ୍ଦୁରେ ରହିପାରୁନାହାନ୍ତି। ତାହା କିନ୍ତୁ ସମ୍ଭବ ହେବ ବେଳେ ଠିକ୍ ସେହିପରି ଆମର ଏ ସ୍ଥୂଳ ଭୌତିକ ସତ୍ତାଟିର ଅନ୍ତରାଳରେ ବସ୍ତୁର ଆଉ କେତେ ସୂକ୍ଷ୍ମତର ଭୂମିମାନ ବିସ୍ତୀର୍ଣ୍ଣ ହୋଇ ରହିଛି। ଆମର ଏ ଭୌତିକ ସତ୍ତା ଯେଉଁ ଜଡ଼ ସତ୍ତା, ତାର ପଛପଟରେ ଆଉ କେତେ ବିସ୍ତୀର୍ଣ୍ଣ, ତାହା ଦିବ୍ୟ ଶରୀର ହେବ, ଦିବ୍ୟ ଜଡ଼ ହେବ। ଏଇ ଜଡ଼ ଗୁଡ଼ାକ ଯେଉଁ ଭୌତିକ, ଯାହାକୁ ଆମେ ଅତି ସାଧାରଣ ନିମ୍ନ ସ୍ତରର ଜଡ଼ କହୁଛୁ, ସିଏ ପୁଣି ଆହୁରି ଉଚ୍ଚ ସ୍ତରର ଜଡ଼ ଭୂମିରେ ରୂପାନ୍ତରିତ ହେବ। ସେ ଶରୀର ଦିବ୍ୟ ଶରୀର ହେବ। ତେଣୁ ଏତେ କଥା ତା ଭାଗ୍ୟ ଲିପି ଭାବରେ ଅଛି, ତାହା କାର୍ଯ୍ୟକାରୀ ହେବାର ସମୟ ଆସିଲାଣି ବୋଲି ସେ ଏ କଥା ଉଦ୍ଘୋଷଣା ବା ଏ କଥା ସେ କରୁଛନ୍ତି। ଆଗରୁ ଶରୀର ଥିଲା କ'ଣ? 5000 ବର୍ଷ ତଳେ ଶରୀର ନଥିଲା ନା 3000 ବର୍ଷ ତଳେ, 200 ବର୍ଷ ନଥିଲା? କିନ୍ତୁ ସେ ଶରୀରର ଯେଉଁ ଭବିତବ୍ୟ ଆଡ଼କୁ ଜୟଯାତ୍ରା କରିବାକୁ ବାଟଟା ଫିଟି ନଥିଲା। କିନ୍ତୁ ଏ ଶରୀର ମାନ ଥିଲେ, କାରଣ ଶରୀର ଥିଲା, ସୂକ୍ଷ୍ମ ଶରୀର ଥିଲା, ସବୁ ଥିଲା। ହିରଣ୍ମୟେନ ପାତ୍ରେଣ ସତ୍ୟସା ପିହିତଂ ମୁଖଂ, ସବୁ ଥିଲା, ଅତିମାନସ ବି ଥିଲା। କିନ୍ତୁ ଆସି ଏ ଭୌତିକ ଜଗତରେ, ଏଇ ମାଟି ବାଲି ପାଣି ପଥର ଜଗତରେ କାର୍ଯ୍ୟକାରୀ ହେଇନଥିଲା। ତାହା କାର୍ଯ୍ୟକାରୀ ହେବାରୁ ଏସବୁ କଥାଟି ଆଲୋଚନାର ପରିସର ଭିତରକୁ ଆସୁଛି। ତେଣୁ ବହୁ ସୂକ୍ଷ୍ମତର ଭୂମିମାନ ବିସ୍ତୀର୍ଣ୍ଣ ହୋଇ ସେସବୁ ମଧ୍ୟରେ ଏକ ସୂକ୍ଷ୍ମତର ନିୟମ କାର୍ଯ୍ୟ କରୁଛି, ଏକ ବୃହତ୍ତର ଶକ୍ତି ବି କାର୍ଯ୍ୟ କରୁଛି। ସେହି ନିୟମ ଓ ସେହି ଶକ୍ତି ହିଁ ଏହି ଘନତର ଶରୀରଟିକୁ ଧାରଣ କରି ରହିଛି। ତାର ଗୋଟେ ନିୟମ ଅଛି, ତାର ଗୋଟେ ଶକ୍ତି ଅଛି, ଗୋଟେ ଫୋର୍ସ ଅଛି। କାହାର ନା ଏଇ ଯେଉଁ ଅନ୍ତରାଳରେ ଯେଉଁ ସୂକ୍ଷ୍ମ ଭୂମିମାନ ଅଛନ୍ତି, ସେଇମାନେ ଆମକୁ ଧରି ରଖିଛନ୍ତି। ଗଛକୁ ଚେର ଧରି ରଖିନି, ଗଛକୁ ଗଛ ତୁଅ ଧରି, ତାର ଏସେନ୍ସ ଧରି ରଖିଛି। ଏ ଆମକୁ ଏଇ ପାଦ ଧରି ରଖିନି, ଆମକୁ ଆଉ ଗୋଟେ ଫୋର୍ସ ଧରି ରଖିଛି। ସେ ଫୋର୍ସଟା ଯେତେବେଳେ ଛାଡ଼ିଦେବ, ଏଇଟା ଲେଉଟି ପଡ଼ିବ, ପଡ଼ିଯିବ। ଏ ରଥଟା ଲେଉଟି ପଡ଼ିବ।
ଯେତେବେଳେ ସେ ରଥି ତାକୁ ସମ୍ଭାଳିକିରି ରଖିଛି। ତେଣୁ ଗୋଟେ ଶକ୍ତି ଅଛି ଯିଏକି ଏ ଭୌତିକ ଜୀବନକୁ, ଏଇ ଭୌତିକ ଶରୀରକୁ ମଧ୍ୟ ପରିଚାଳନା କରୁଛି। କିଏ ସେ? ସିଏ ନା ତାର ପଛପଟରେ ଥିବା ସୂକ୍ଷ୍ମ ବିସ୍ତୀର୍ଣ୍ଣ ଭୂମି। ପ୍ରତ୍ୟେକ ଶରୀର ପଛରେ ଗୋଟେ ସୂକ୍ଷ୍ମ ବିସ୍ତୀର୍ଣ୍ଣ ଭୂମି ଅଛି। ପ୍ରତ୍ୟେକ ପ୍ରାଣ ପଛରେ ଗୋଟେ ସୂକ୍ଷ୍ମ ବିସ୍ତୀର୍ଣ୍ଣ ଭୂମି ଅଛି। ପ୍ରତ୍ୟେକ ମନର ପଛରେ ଏକ ସୂକ୍ଷ୍ମ ବିସ୍ତୀର୍ଣ୍ଣ ଭୂମି ଅଛି। ଆମେ ସେଗୁଡ଼ିକର ଚୈତନ୍ୟ ସ୍ତର ମଧ୍ୟରେ ପ୍ରବେଶ କରିପାରିଲେ ସେହି ବିଧାନ ଓ ସେହି ସାମର୍ଥ୍ୟ ଆମର ଏଇ ସଘନ ଜଡ଼ବସ୍ତୁ ଉପରେ ମଧ୍ୟ ପ୍ରବର୍ତ୍ତିତ ହୋଇପାରିବ। ଆମେ ଯଦି ସେଇଠିକି ଯାଇ ତାର ସେଣ୍ଟ୍ରାଲ ପଏଣ୍ଟକୁ ଯାଇପାରିବା, କାହାର? ସେ ସୂକ୍ଷ୍ମ ସତ୍ତାର ଯେଉଁ ସୂକ୍ଷ୍ମ ବିସ୍ତୀର୍ଣ୍ଣ ଭୂମି, ସେ ସୂକ୍ଷ୍ମ ବିସ୍ତୀର୍ଣ୍ଣ ଭୂମିର କେନ୍ଦ୍ରବିନ୍ଦୁରେ ପହଞ୍ଚିଲେ ତା ପ୍ରଭାବରେ ଏ ସଘନ ଜଡ଼ବସ୍ତୁ ପ୍ରବର୍ତ୍ତିତ ହୋଇଯିବ ବା ପରିବର୍ତ୍ତିତ ହୋଇଯିବ। ସେଇ ସୂକ୍ଷ୍ମ ବିସ୍ତୀର୍ଣ୍ଣ ଭୂମିକୁ ଯିବା ପାଇଁ ମାଙ୍କର ଆଶ୍ରୟ ଲୋଡ଼ା। ଆମେ ନିଜ ଶକ୍ତିରେ ସେ ଭୂମିକୁ ଯାଇପାରିବା। ଭୂମି ଅଛି, ଭୂମି ଥିଲା, କିନ୍ତୁ ନିଜ ଶକ୍ତିରେ ଯାଇ ହେବନି। ସେଇଥିପାଇଁ ଅଗସ୍ତି ଯାଇପାରିନାହାନ୍ତି, ଯାଜ୍ଞବଳ୍କ୍ୟ ଯାଇପାରିନାହାନ୍ତି। ଯାଜ୍ଞବଳ୍କ୍ୟଙ୍କ ବେଳେ ବି ଥିଲା ମୋ ଭୂମି। ଭୂମି କୁଆଡ଼ୁ ଆସିନାହିଁ ନୂଆ ହେଇ, ଭୂମି ସବୁକାଳେ ଥିଲା, ଭୂମିକୁ ବାଟ ନଥିଲା। ଜମି ଥିଲା ଯେ ଜମିକୁ ରାସ୍ତା ତିଆରି ହେଇନଥିଲା। ରାସ୍ତା ତିଆରି କଲେ କେତେ ମାଟି ପକେଇ, କେତେ ପଥର ପକେଇ, କେଡ଼େ କଷ୍ଟ କରିଛନ୍ତି। ସେଇଥିପାଇଁ ମା ଲେଖିଛନ୍ତି, ତୁମେ ଆମ ପାଇଁ କେଡ଼େ କଷ୍ଟ କରିଛ, ତୁମେ ପାଇଁ ଆମ ପାଇଁ କେଡ଼େ ତ୍ୟାଗ କରିଛ, କେଡ଼େ ଯନ୍ତ୍ରଣା ସହ୍ୟ କରିଛ। କାରଣ ଏ ରାସ୍ତା ତିଆରି କରିବା କେଡ଼େ ସହଜ କଥା ନୁହେଁ। ତେଣୁ କେଡ଼େ କେଡ଼େ ଗଭୀର କଥା, ଯାହା ପୃଥିବୀର ଅଧ୍ୟାତ୍ମ ଇତିହାସରେ ଏ ଗ୍ରନ୍ଥ ସମାନ ଗ୍ରନ୍ଥ ନାହିଁ। କାରଣ ଏପରି କଥା ଆଗରୁ କୌଣସିଠାରେ କୁହାଯାଇ ନାହିଁ, ନା ରାମାୟଣ, ନା ବ୍ୟାସଦେବଙ୍କ ଲେଖାରେ, ନା କୌଣସି ଭାଗବତରେ, ନା କୌଣସି ଶାସ୍ତ୍ରରେ କଥା ଲେଖାଯାଇ ନାହିଁ। କାରଣ ସିଆଡ଼ିକି ସେ ଆଉ ସିଆଡ଼ିକି ନଥିଲା ବାଟ। ତେଣୁ ଆମେ ତାରି ଚେତନାର ସେଇ ଯେଉଁ ସୂକ୍ଷ୍ମ ବିସ୍ତୀର୍ଣ୍ଣ ଭୂମିର ଚୈତନ୍ୟ ସ୍ତରକୁ ଯଦି ଆମେ ଯାଇପାରିବା, ତାହେଲେ ସେଇଥିରୁ ମିଳୁଥିବା ଶକ୍ତି ବଳରେ ଏ ଭୂମି ବଦଳିଯିବ। ଶରୀର ଭୂମି ବଦଳିଯିବ, ପ୍ରାଣ ଭୂମି ବଦଳିଯିବ, ମନ ଭୂମି ବଦଳିଯିବ। ଆମର ବର୍ତ୍ତମାନ ଭୌତିକ ଜୀବନ, ଭୌତିକ ଆବେଗ, ଭୌତିକ ଅଭ୍ୟାସ ଗୁଡ଼ିକର ସ୍ଥୂଳତା ଓ ସୀମାବଦ୍ଧତା ଗୁଡ଼ିକୁ ଦୂର କରି ତାହା ବଦଳରେ ଆପଣା ସତ୍ତାର ଶୁଦ୍ଧତର, ଉଚ୍ଚତର, ଅଧିକ ସାମର୍ଥ୍ୟ ସମ୍ପନ୍ନ ବିଧାନ ଗୁଡ଼ିକୁ ପ୍ରତିଷ୍ଠା କରିବା। ତେଣୁ ବର୍ତ୍ତମାନର ବ୍ୟବସ୍ଥା ସବୁ ବଦଳିଯିବ। ସେଇ ଯେଉଁ ସୂକ୍ଷ୍ମ ବିସ୍ତୀର୍ଣ୍ଣ ଭୂମିର କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କଲେ କ'ଣ ହବ ନା, ଏଇ ଭୌତିକ ଜୀବନ ଆମର, ଏଇ ମ୍ୟାଟେରିଆଲ ଲାଇଫ ବଦଳିଯିବ। ଆମର ଭୌତିକ ଆବେଗ ଯେଉଁ ଇମୋସନ ଅଛି, ସେ ଇମୋସନ ମଧ୍ୟ ବଦଳିଯିବ। ଇମୋସନ ଗୁଡ଼ାକ ଫିଲିଙ୍ଗସରେ ପରିଣତ ହେବ।
ଭୌତିକ ଅଭ୍ୟାସ ଗୁଡ଼ାକ
ଯେଉଁଟା ଭାବ ପ୍ରବଣତା ଗୁଡ଼ାକ ଭାବରେ ପରିଣତ ହେବ, ଭାବରୁ ମହାଭାବ ହେବ। ଏଇ ଆମେ କିନ୍ତୁ ସେଇ ଭାବ ପ୍ରବଣତାର ସ୍ତରରେ ରହିଯାଉଛୁ। ଭାବ ପର୍ଯ୍ୟନ୍ତ ଯିବା କଷ୍ଟ ହେଉଛି। ଯଦି ବା ବେଳେବେଳେ ଭାବକୁ ଯାଉଛୁ, ମହାଭାବ ପ୍ରଶ୍ନ ଆସୁନାହିଁ, କିନ୍ତୁ ମହାଭାବ ଆସିବ। ଭୌତିକ ଅଭ୍ୟାସ ଗୁଡ଼ିକର ଯେଉଁ ଅଭ୍ୟାସ ଆମର ଅଛି, ଟିକେ ଗୁଡ଼ାକୁ ଟିକେ ସେ ଅଭ୍ୟାସ ଆଉ ଆମର ଆଉ ରହିବ
ଅଭ୍ୟାସ ରହିଛି ଛାଡ଼ିବ।
ହେଇ ସେ କ'ଣ ହବ ନା, ସ୍ଥୂଳତା ଆଉ ସୀମାବଦ୍ଧତା ଗୁଡ଼ିକୁ, ତାର ଯେଉଁ ସୀମିତତା ସବୁ ସେ ବଦଳିଯିବ। ଅର୍ଥ ଏ ଶରୀରର ନକ୍ସା ବି ବଦଳିଯିବ, ଏ ଶରୀରର ସ୍ଥିତି ବି ବଦଳିଯିବ, ଏ ଶରୀରର ଅଭିବ୍ୟକ୍ତି ବି ବଦଳିଯିବ, ସବୁ ବଦଳି ବଦଳିଯିବ। ଯଦି ସେ କଥା ସତ୍ୟ ହୋଇଥାଏ, ତେବେ ପ୍ରାଣୀ ଜୀବନଗତ ଜନ୍ମ, ଜୀବନ ଧାରଣ ଓ ମୃତ୍ୟୁର ଇହ ସାଧାରଣ ଅବସ୍ଥା ଗୁଡ଼ିକ ଦ୍ୱାରା କୌଣସି ପ୍ରକାର ସୀମାବଦ୍ଧ ହୋଇ ରହି ନଥିବା ଏକ ସୌମ୍ୟତର ଭୌତିକ ଜୀବନ ସତ୍ତାର ସମ୍ଭାବ୍ୟ ପରିଣତିକୁ ଆମେ ଆଉ ସ୍ୱପ୍ନ ବା ମରୀଚିକା ବୋଲି କହି ଉଡ଼େଇ ଦେବା ନାହିଁ। ଅର୍ଥ ସେ କହୁଛନ୍ତି, ଏମିତି ଯଦି ଘଟିବ, ଆମେ ବର୍ତ୍ତମାନ ଯେଉଁ ଅଛୁ, ପ୍ରାଣୀ ଜୀବନରେ ଅଛୁ, ଯେଉଁ ଆମର ଯେଉଁ ପ୍ରାଣ, ସେ ହେଉଛି ସେଇ ପ୍ରାଣୀର ପ୍ରାଣ। ଆମର ଯେଉଁ ଶରୀର, ସେ ହେଉଛି ଗୋଟେ ପ୍ରାଣୀର ଶରୀର। ତେଣୁ ଆମେ ଏଇ ଯେଉଁ ମୃତ୍ୟୁର ପୁଣି ଇହ ସାଧାରଣ ଅବସ୍ଥା, ଏଇ ମୃତ୍ୟୁର ଯେଉଁ ବନ୍ଧାରେ ବନ୍ଧି ହେଇକି ଅଛୁ, କୌଣସି ପ୍ରକାର ସୀମାବଦ୍ଧ ହୋଇ ନଥିବା ଏଥିରେ ସେ ଆଉ ସୀମାବଦ୍ଧ ହେବନି। ଯେଉଁ ଜୀବନ ଆସିବ ସୂକ୍ଷ୍ମ ବିସ୍ତୀର୍ଣ୍ଣ ରାଜ୍ୟର କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କଲେ, ସେ ଜୀବନ ସୌମ୍ୟତର ଜୀବନ ହେବ, ଯାହାକୁ ସେ କହୁଛନ୍ତି ନୋବଲର ଫିଜିକାଲ ଏକ୍ଜିଷ୍ଟାନ୍ସ। ସେ ବର୍ତ୍ତମାନ ଆହୁରି ଟିକେ ମହତ୍ତର ହେବ, ଆଉ ଟିକେ ଶୁଦ୍ଧତର ହେବ, ହାରମୋନିୟସ୍ ହେବ। ତେଣୁ ଆହୁରି ସେ ସମ୍ଭାବ୍ୟ, ଏଇ ଯେଉଁ ସମ୍ଭାବ୍ୟ ପରିଣତିକୁ ଆମେ ସ୍ୱପ୍ନ ବୋଲି କହିପାରିବା ନାହିଁ, ଏଇଥିପାଇଁ ଯେ ଏତେ ବାଟ ଚେତନାର ଏତିକି ବାଟ ଆସିବା କ'ଣ ଏକ ପ୍ରମାଣ ନୁହେଁ ଯେ ପ୍ରାଣୀ ଚେତନା ଆଉ ମନୁଷ୍ୟ ଚେତନା ଭିତରେ ପାର୍ଥକ୍ୟ ଅଛି? ସେଇ ଯେଉଁ ପାର୍ଥକ୍ୟ, ଚେତନାର ପାର୍ଥକ୍ୟ କ'ଣ ଶରୀରର ପାର୍ଥକ୍ୟ ଆଣିନାହିଁ କି? ଯଦି ଏହା ଏକ ପ୍ରମାଣିତ ପ୍ରାମାଣିକ ସତ୍ୟ, ତାହେଲେ ଆଉ ଚେତନା ବଢ଼ିଗଲେ ସେ ପରିବର୍ତ୍ତନ ହେବାଟା ଯୁକ୍ତିଯୁକ୍ତ। ଏଥିରେ ତ ମରିଚିକା ବୋଲି ୟାକୁ କହିହେବନି, ସ୍ୱପ୍ନ ବୋଲି କହିହେବନି, ଏହା ଏକ ସ୍ୱାଭାବିକ କଥା। ପ୍ରାଣୀ ଜୀବନଗତ ଏ ସ୍ତରଟିରେ କେତେ କଷ୍ଟ କୃଚ୍ଛ୍ର କରି ଆପଣାକୁ ବଞ୍ଚାଇ ରଖିବାକୁ ପଡ଼ୁଛି। ଜୀବନ ଲାଗି ଏଥିରେ କେତେ କମ୍ ସୁଯୋଗ ଓ ସଂସ୍ଥାନ ରହିଛି। ପ୍ରାଣୀ ଜୀବନ, ଏଇ ଯେଉଁ ପ୍ରାଣୀ ଜୀବନଗତ ଆମେ ଯେଉଁ ଜୀବନ ବଞ୍ଚିଛୁ, ପ୍ରାଣିକ ଜୀବନ, ସେ ଜୀବନରେ କେତେ କଷ୍ଟ କୃଚ୍ଛ୍ର କରି ଆମକୁ ନିଜକୁ ସତେ ବଞ୍ଚେଇବାକୁ ପଡ଼ୁଛି। ଅସୁସ୍ଥତାର କବଳରୁ, ଅଭାବର କବଳରୁ, ଅଶାନ୍ତିର କବଳରୁ, ଅସହଯୋଗର କବଳରୁ, ଅସୁବିଧାର କବଳରୁ ଆମକୁ ବଞ୍ଚେଇ ରଖିବାକୁ ସବୁବେଳେ ପଡ଼ୁଛି। ପ୍ରାଣୀକି ବି ପଡ଼ୁଛି, ଆମକୁ ତାଠୁ ବେଶୀ ପଡ଼ୁଛି କଷ୍ଟ କୃଚ୍ଛ୍ର। ପ୍ରାଣୀର ବି ଭୟ ଅଛି ବିପଦକୁ, ଆମର ବି ଅଛି, ଆମର ବେଶୀ ଅଛି ତା ଅପେକ୍ଷା। କାରଣ ପ୍ରାଣୀ ନିର୍ଭାବନାରେ ବଞ୍ଚିଯାଏ, କାରଣ ତାହାର ଆଗାମୀ ଚିନ୍ତା ନଥାଏ। ମା ତ କେଡ଼େ ସୁନ୍ଦର କହୁଛନ୍ତି, କହିଲେ ପ୍ରାଣୀ ନିଶ୍ଚିନ୍ତରେ ବଞ୍ଚିଯାଏ, ତଥାପି ତାର ଭୟ ଅଛି, ତଥାପି ଭୟ ଅଛି। ହେଲେ ଆମେ କେତେ କଷ୍ଟ କରୁଛୁ ସତେ ବଞ୍ଚି ରହିବା ପାଇଁ ସମାଜରେ, ପରିବାରରେ ତଥା ଏ ଜଗତରେ। ସେଇ ତ ତମେ କମ୍ ଜୀବନ ପାଇଁ ପ୍ରକୃତରେ ଜୀବନକୁ ଅନୁଭବ କରିବାକୁ, ଜୀବନ ଚିନ୍ତା କରିବାକୁ, ଜୀବନର ବିଶ୍ଳେଷଣ କରିବାକୁ, ଜୀବନର ସଦବ୍ୟବହାର କରିବାକୁ ବେଳ କାହିଁ,
ସୁଯୋଗ କାହିଁ?
ସୁଯୋଗ କାହିଁ? କେଡ଼େ ସୁନ୍ଦର ଲେଖିଛନ୍ତି। ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଏହା ଉପନିଷଦୀୟ ଭାବନା ସତ୍ୟ, ମାତ୍ର ଜୀବନ ଚିନ୍ତାର ଏକ ଅଂଶ ତ। ଦିବ୍ୟ ଜୀବନ, ଜୀବନକୁ ଦିବ୍ୟ ଜୀବନ କରିବା ଯେପରି ଏକ ଚିନ୍ତା, ଜୀବନ ଚିନ୍ତା, ଜୀବନର ବାସ୍ତବତାକୁ ବୁଝିବା ମଧ୍ୟ ସେହିପରି ଏକ ଜୀବନ ଚିନ୍ତାର ଅଂଶ ମାତ୍ର। ଆମେ ତାହା ବି କରିବାକୁ ବେଳ ପାଉନୁ, କାହିଁକିନା ସଂଗ୍ରାମ ଭୂମିରେ ଖାଲି ସର ଗୋଟଉ ଗୋଟଉ ଆମ ସମୟ ଚାଲି ଯାଉଛି। ଖାଲି ପରାଜିତ ହେବାର ଭୟ ଆଉ ସର ଖାଲି ଆଣିକିରି ଖାଲି ସର ସନ୍ଧାନର ବ୍ୟବସ୍ଥା କରୁ କରୁ ଆଉ ବିଜୟର ଟୀକା ପାଇବାକୁ ବେଳ ହଉନାହିଁ। ଜନ୍ମ ପରେ ଜନ୍ମ ଚାଲି ଯାଉଛି, କେବଳ ସର ସନ୍ଧାନରେ ବିଜୟର ଟୀକା ପିନ୍ଧିବାକୁ ସମୟ ନାହିଁ। କେଡ଼େ ସୁନ୍ଦର ଜୀବନ ଲାଗି ଏଥିରେ କେତେ କମ୍ ସୁଯୋଗ ଅଛି, କେତେ କମ୍। 24 ଘଣ୍ଟା ଭିତରେ ସତେ ଜୀବନ ଚିନ୍ତା ଆମେ କରୁଛେ କି ଅନ୍ନ ଚିନ୍ତା କରୁଛେ, ବସ୍ତ୍ର ଚିନ୍ତା କରୁଛେ, ଅନ୍ୟ ସମସ୍ତ ପରିବାରର ଚିନ୍ତା କରୁଛେ, କିନ୍ତୁ ଜୀବନ ଚିନ୍ତା କରିବାକୁ ଆମକୁ ସମୟ ନାହିଁ, ସୁଯୋଗ ବି ନାହିଁ, ସୁଯୋଗ ବି ନାହିଁ। ଏବଂ ତଥାପି କେତେ ବିଶୃଙ୍ଖଳା ବ୍ୟାଧିର ସମ୍ମୁଖୀନ, ଏତେ ସତ୍ତ୍ୱେ, ଏତେ ସତର୍କ ହଉ ହଉ ତଥାପି ଲୋକ ଭୁଲ ବୁଝିଗଲେଣି। ତାକୁ କେତେ ସଜାଡ଼ିବ? ହେ ବାବା, ମୁଁ ଏକଥା କହିନାହିଁ, କହିନାହୁଁ କହିଛୁ, ମୁଁ ଏକଥା କହିନାହିଁ, ଏକଥା ନୁହେଁ, ଆଠୁ ବଡ଼ କଥା କହିଛୁ। ମତି ଭ୍ରମ ହେଇଯାଉଛି ଯେ ଏତିକି ମିସ୍ଅଣ୍ଡରଷ୍ଟାଣ୍ଡିଂର ଶିକାର ହଉ। ସିଏ କହିଛି ଯୋଉ ଭାବରେ, ସେ ବୁଝୁଛି ଆଉ ଗୋଟେ ଭାବରେ, ତାକୁ ବୁଝେଇ ହଉନି, ସିଏ ବି ବୁଝିବାକୁ ଚାହୁଁ, ବେଳେ ବେଳେ ଭାବୁଛି ନ ବୁଝିଲେ ଭଲ ଇତ୍ୟାଦି। ଓହୋ, କେଡ଼େ କଥା କହୁଛନ୍ତି ସତେ। ହଁ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଲୋକେ ଭାବନ୍ତି ଆମେ ଆଉ ଏକ ସ୍ତରରେ ରହିଛୁ, ମନୁଷ୍ୟର କଥା କିଛି ଜାଣିନାହୁଁ। କିନ୍ତୁ ମୁଁ କହିବି ଯେ ମନୁଷ୍ୟର ଦୋଷ ଦୁର୍ବଳତା ଆମେ ଯେତେ ଜାଣିଛୁ ତାହା ଅନ୍ୟମାନେ ଜାଣିନାହାନ୍ତି। ଯଦି ଆମେ ତାହା ଜାଣିନଥାନ୍ତୁ ତାହେଲେ ଏଇ ଦିବ୍ୟ ଜୀବନ ପାଇଁ କି ପ୍ରୟାସ କି ପ୍ରଚେଷ୍ଟା କରିନଥାନ୍ତୁ। ଏବଂ ଆଉ ଜାଗାରେ ଲେଖିଛନ୍ତି, ଯେ ଯଦି ମୁଁ ଏସବୁ କଥା ଜାଣିନଥାନ୍ତି, ମନୁଷ୍ୟ ପ୍ରକୃତିର ଦୋଷ ଦୁର୍ବଳତା, ତାହେଲେ ମୋତେ ନେଇ ଗୋଟେ ଯାଦୁଘରେ ରଖିବାର ଦରକାର ଥିଲା, ଲୋକମାନେ ଦେଖିବେ। ପୁଣି ଲେଖୁଛନ୍ତି ଯେ ମୁଁ ଯଦି ସେଇ ସ୍ତରକୁ ନ ଆସିବି, ସେ ସ୍ତର ବିଷୟରେ ନ ଜାଣିବି, ତାହେଲେ ସେ ସ୍ତରରୁ ଅନ୍ୟକୁ ଉଠେଇ ପାରିବି ନାହିଁ। ଉଦାହରଣ କହୁଛି, ମୁଁ ଇଲେକ୍ଟ୍ରିକ୍ କାମ ଜାଣିନାହିଁ, ମୁଁ ଇଲେକ୍ଟ୍ରିକ୍ କାମରେ ହାତ ମାରିବି କି? ଇଲେକ୍ଟ୍ରିକ୍ ଭୁଲ ଗୋଳମାଳ ହେଇଯାଇଛି। ମୁଁ ଜାଣିଛି, ଜାଣିବା ଲୋକ ତା ଦେହରେ, ତାହେଲେ ଇଲେକ୍ଟ୍ରିକ୍ କଥା ଯିଏ ଜାଣିଛି ସେ ଇଲେକ୍ଟ୍ରିକ୍ ହାତ ମାରିବ। ତେଣୁ ଯିଏ ଜାଣିଛି ମଣିଷର ସବୁ କଥା, ସିଏ ମଣିଷକୁ ନେଇ ଖେଳିବ ବା ମଣିଷକୁ ନେଇ କାର୍ଯ୍ୟ କରିବ। ତେଣୁ ସେ ମଣିଷର ସବୁ କଥା ଜାଣିଛନ୍ତି ବୋଲି କହୁଛନ୍ତି ଯେ କେତେ ଦୈନ୍ୟ ଜର୍ଜର, ଓହୋ କେତେ ଦୀନତା,
କେତେ ବୁଝୁଛନ୍ତି ସେ।
ମାନେ ପେନସନ ଅଛି,
ମଣିଷ କେତେ ଦୈନ୍ୟ।
ପେନସନ ଅଛି, ଚାହା ବେଳାରେ ମିଳୁନାହିଁ। ତେଣୁ କେଡ଼େ ଦୈନ୍ୟ ଜର୍ଜର।
ଖାଲି ଅର୍ଥରେ ନୁହଁ, ସବୁଥିରେ।
ଆଉ ଓଡ଼ିଆରେ ଗୋଟେ କଥା ଅଛି, ଯେତେ ଦିନ ଯାଏ ଥିବୁରେ ବୁଢ଼ା, ଆଉ କହିବିନି ତା ତଳଟା, ଅମୁକ ଚାକର ପିଲାଙ୍କ ଘୋଡ଼ା। ଅମୁକ କହିବିନି, ବୁଝିପାରୁଛନ୍ତି ତ? ତେଣୁ ତଥାପି କହିଦଉଛି, ମାଇପ ଚାକର ପିଲାଙ୍କ ଘୋଡ଼ା। ତେଣୁ ଅପରିତୃପ୍ତ ପ୍ରାଣବାସନାର ଦାସ ହୋଇ ରହିବାକୁ ପଡୁଛି ଶେଷ ପର୍ଯ୍ୟନ୍ତ। ଏହିସବୁ କ୍ଲିଷ୍ଟତା ଅପସାରିତ ହୋଇ ଏକ ସୌମ୍ୟତର ଭୌତିକ ଜୀବନ ଯାତ୍ରା ଯେ ସମ୍ଭବ ହୋଇପାରିବ। ଏ ପଙ୍କ ଦିନେ ଚନ୍ଦନ ହୋଇଯିବ। ପଙ୍କ ପଙ୍କ ହୋଇଅଛି, ପୋତି ହେଇ ପଡୁଛି ଗୋଡ଼, ଚାଲ ପଳେଇବା, ଏଠି ରହି ହବ ନାହିଁ, ବେଳକୁ ବେଳ ପୋତି ହେଇଗଲାଣି ଅଣ୍ଟା ଯାଏଁ। ପ୍ରଭୁ କହିଲେ ପଙ୍କକୁ ପରା ଚନ୍ଦନ କରାହବ, ପଳେଇଯିବ କାହିଁକି, ରହ, ଏ ପଙ୍କ ସବୁ ଚନ୍ଦନର ବାସ୍ନାରେ ସୁବାସିତ ହବ। ଆଉ ଯଦି ପଙ୍କ ନଥିବ, ଶୂନ୍ୟରେ କ'ଣ ଚନ୍ଦନ ହବ? ଏ ପଙ୍କକୁ ଚନ୍ଦନ କରିବାକୁ ଆମେ ଆସିଛୁ, ଧୈର୍ଯ୍ୟ ଧର। ଏହାର ପ୍ରଚ୍ଛଦ, ଏ ସବୁ ବିଶୃଙ୍ଖଳାର ପ୍ରଚ୍ଛଦ ପଟରେ ଚନ୍ଦନ କରିବାର ଯୋଉ ଉପଯୋଗ ଚାଲିଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଏତେବେଳେ ଧୈର୍ଯ୍ୟ ଧରି ରହିବା ପାଇଁ ସେ କହୁଛନ୍ତି। କହିଲେ ଆହୁରି ମୁଁ ଦେଖୁଛି ବହୁତ ଅସୁବିଧା ଘଟିବ, ଆହୁରି ବେଶୀ ଦୁଶ୍ଚିନ୍ତାର ବାତାବରଣ ଆସିବ, କିନ୍ତୁ ତାର ପ୍ରଚ୍ଛଦ ପଟରେ ପ୍ରସ୍ତୁତ ହେଉଛି ଅସଲ ସାମର୍ଥ୍ୟ। ଏ କ୍ଲିଷ୍ଟତା ଅପସାରିତ ହୋଇ ଏକ ସୌମ୍ୟତର ଜୀବନ, ଭୌତିକ ଜୀବନ ଯାତ୍ରା, ଶୂନ୍ୟ ନୁହେଁ, ଭୌତିକ ଜୀବନ ଯାତ୍ରା, ଏଇ ପୃଥିବୀର ଜୀବନ ଯାତ୍ରା ସୌମ୍ୟତର ହେବ, ଆହୁରି ମଧୁର ହେବ, ସୁନ୍ଦର ହେବ, ଆଉ ନୋବଲର ହେବ। ତାହା ଏକ ଯୁକ୍ତିଯୁକ୍ତ ଓ ଦାର୍ଶନିକ ସତ୍ୟ ଉପରେ ପ୍ରତିଷ୍ଠିତ ହୋଇ ରହିଛି। ତାହା ଯୁକ୍ତିଯୁକ୍ତ, ଏତିକି ବାଟ ଯଦି ଆସିଛି ଆଉ କାହିଁ ଯିବନି? ଅଦ୍ୟାବଧି ଉପାର୍ଜିତ ଆମର ଯାବତୀୟ ଜ୍ଞାନ ସହିତ ଏହାର ପୂର୍ଣ୍ଣ ସଙ୍ଗତି ରହିଛି। ଆମେ ଯେତିକି ଜ୍ଞାନ ଅର୍ଜନ କରିଛୁ ସେତିକି ବାଟ, ଆମେ ପ୍ରାଣୀ ଜ୍ଞାନଠୁ ଆମ ଜ୍ଞାନ ଅଧିକ। ଆମ ଜ୍ଞାନର ଆଧିକ୍ୟରେ ଯଦି ଏତିକି ପରିବର୍ତ୍ତନ ଶରୀରର ହୋଇଛି, ପରିବେଶର ହୋଇଛି, ତାହେଲେ ଆଉ ଅଧିକ ଜ୍ଞାନ ହେଲେ ଆଉ କାହିଁ ପରିବର୍ତ୍ତନ ନ ହେବ? ଆମ ସତ୍ତାର ପ୍ରକାଶିତ ତଥା ପ୍ରଚ୍ଛନ୍ନ ସତ୍ୟ ବିଷୟରେ ଆମେ ଏପର୍ଯ୍ୟନ୍ତ ଯାହା କିଛି ଅନୁଭବ କରିଛୁ ଅଥବା ଭାବିବାକୁ ସମର୍ଥ ହୋଇଛୁ, ତାହା ସହିତ ଏହାର ପୂର୍ଣ୍ଣ ସଙ୍ଗତି ରହିଛି। ତାହେଲେ ମୁଁ ଯାହା କହୁଛି ବୈଜ୍ଞାନିକ ଧାରାରେ କହୁଛି, ଯୁକ୍ତିଯୁକ୍ତ, ରାସନାଲ, ଯେ ଯେତିକି ପର୍ଯ୍ୟନ୍ତ ଆମେ ଆସିଛୁ, ଯେତିକି ପ୍ରକାଶିତ ହେଇଛି ଆଉ ପ୍ରଚ୍ଛନ୍ନ ହେଇକି ଅଛି, ସେ ସବୁକୁ ଅନୁଭବ ଆମେ କଲୁଣି। କିଛି ପ୍ରାଣୀଠୁ ଆମେ ଅଲଗା ଅନୁଭବ କରୁଛୁ, ତାହେଲେ ତାହା ସହିତ ପୂର୍ଣ୍ଣ ସଙ୍ଗତି, କଥାର ପୂର୍ଣ୍ଣ ସଙ୍ଗତି ରହିଛି। ଆଉ ଗୋଟେ ସ୍ପେସିଜ୍ ଆସିଲେ ସେ ଆମଠୁ ଅଲଗା ହେବ। ମା କହୁଛନ୍ତି ପ୍ରାଣୀଠାରୁ ମନୁଷ୍ୟର ଦୂରତ୍ୱ ଯେତିକି, ମନୁଷ୍ୟରୁ ଅତିମାନବର ଦୂରତ୍ୱ ତାଠୁ ଅଧିକ ହେବ। ଆମକୁ ତାହା ଲାଗୁଛି ଅସମ୍ଭବ, କାରଣ ପ୍ରାଣୀକି ବି ଦିନେ ଅସମ୍ଭବ ଲାଗିଥିବ ମଣିଷ ସତେ ଆସିବ ବୋଲି। ଯେଉଁଦିନ ଆସିଲା ମଣିଷ, ପ୍ରାଣୀ ସେଦିନ ପ୍ରକୃତରେ ସ୍ଥିର ନିଶ୍ଚିତ ହେଇଥିବ, ହଁ ଗୋଟେ ସ୍ପେସିଜ୍ ଆସିଲା ଯାହା ମୋ ଠାରୁ ଭିନ୍ନ। ଯେଉଁଦିନ ଅତିମାନବ ଆସି ପହଞ୍ଚିବ, ସେଦିନ ମଣିଷ କନଭିନ୍ସ ହେବ ଯେ ସତେ ଗୋଟେ ସ୍ପେସିଜ୍ ଆସି ପହଞ୍ଚିଲା। ସେ ପର୍ଯ୍ୟନ୍ତ ତଥାପି ଦ୍ୱନ୍ଦ୍ୱ ଭିତରେ ଅଛି, ସତ କ'ଣ ଏକଥା ହେବ?
ଲାଗୁନାହିଁ ତା କଥା ହେଲା ପରି, କିନ୍ତୁ ସବୁ କଥା, କେତେ କଥା ନ ଲାଗିଲେ ମଧ୍ୟ ଘଟେ। ସେ ଘଟିବାଟା ଲାଗିବା ଉପରେ ସବୁବେଳେ ନିର୍ଭର କରେନି। ବୁଦ୍ଧିର ତରାଜୁ ଉପରେ ତଉଲି ଦେଖିଲେ ମଧ୍ୟ ଠିକ ଏହା ହିଁ ହେବା ଉଚିତ।
ହଁ,
ଆମେ ଯଦି ବୁଦ୍ଧି ଖର୍ଚ୍ଚ କରିବା ତାହେଲେ ହଁ ଏଇଟା ହବ।
ଏଇଟା ଏମିତି ହେଇଛି
ପ୍ରାଣୀଠୁ ତ ଏତେ ବାଟ ହେଇଛି, ଏମିତି ହେଇଛି, ଏମିତି ହେଲା, ଆଉ ଏତେ ବାଟ ଆଉ ଗଲେ ତ ସେ ଅଲଗା ବଦଳିବ, ଏଇଟା ହବ। କାରଣ ଆମ ସତ୍ତାଗତ ତତ୍ତ୍ୱ ଗୁଡ଼ିକର ସୋପାନ କ୍ରମଟି ଏପରି ଅବିଚ୍ଛିନ୍ନ ଓ ଅବ୍ୟାହତ ଭାବରେ ପରସ୍ପର ସହିତ ସଂଲଗ୍ନ ହୋଇ ରହିଛି ଯେ ସେଥିରୁ କେବଳ ଗୋଟିଏ ସୋପାନ ବର୍ଜିତ ଓ ବିଚ୍ଛିନ୍ନ ହୋଇ ରହିଯିବ ଏବଂ ଅନ୍ୟଗୁଡ଼ିକ ଦିବ୍ୟ ମୁକ୍ତି ଲାଭର ସାମର୍ଥ୍ୟ ଲାଭ କରିବେ, ତାହା କଦାପି ସମ୍ଭବ ନୁହେଁ।
ଏହା କଦାପି
ଏହା ପ୍ରଭୁଙ୍କର ସୁନ୍ଦର ଗଭୀର ପାଠ। କହିଲେ ସବୁ ଛନ୍ଦାଛନ୍ଦି କଥା କିପରି ଛନ୍ଦାଛନ୍ଦି ଯେ ନା ଇଏ ଦେହ ବା ଜଡ଼ ଆଉ ପ୍ରାଣ ମନ ଏମାନେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହନ୍ତି, ଏମାନେ ପରସ୍ପର ସହିତ ଛନ୍ଦାଛନ୍ଦି ହେଇକି ଅଛନ୍ତି, କାହାକୁ କେଉଁଠାରୁ ଅଲଗା କରିହେବନି। ସେ ଏମିତି ଭାବରେ ଅଛନ୍ତି ଯେ ସେ ତିଳ ତଣ୍ଡୁଳିତ ନ୍ୟାୟରେ ନାହାନ୍ତି, ସେ ପୁରା ତା ଭିତରେ ଯେମିତିକା ଲୁଣ ପାଣିରେ ମିଶି ଯାଇଛି, ଦେହ ଭିତରେ ପୁରା ଜଡ଼ି ଯାଇଛି ପ୍ରାଣ, ପ୍ରାଣରେ ମନ, ମନରେ ପ୍ରାଣ, ଏମିତି ସବୁ ଏମାନେ ଛନ୍ଦି ହେଇକିରି ସେ ଅଛନ୍ତି ସମସ୍ତେ ସମସ୍ତଙ୍କ ଭିତରେ।
ଛନ୍ଦାଛନ୍ଦି ହେଇଗଲା।
ଆଉ ଜାଗାରେ କହିଛନ୍ତି ଯେ ସମସ୍ତେ ସମସ୍ତଙ୍କୁ ଗ୍ରାସ କରି ଅଛନ୍ତି, ଏଇ ଆଗରୁ କହିଛନ୍ତି ସମସ୍ତେ ସିଏ ତାକୁ ଗ୍ରାସ କରିଛି, ସେ ତାକୁ ଗ୍ରାସ କରିଛି, ମାନେ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ଅଛନ୍ତି କହିଛନ୍ତି ପ୍ରଭୁ।
ଆଗକୁ
ହଁ, ଆଲୋଚନା
ସେ ହେଇଛି ସମସ୍ତେ ସମସ୍ତଙ୍କୁ ଏମିତି ଜଡ଼େଇ ବେଢ଼େଇକି ଅଛନ୍ତି, ତେଣୁ ସେଥିରୁ କାହାକୁ ବାଦ କରିହେବନି। କାହିଁକି କଥା କହୁଛନ୍ତି ନା ଆଗରୁ ବାଦ କରିଦେଲେ, ଆଗରୁ ପ୍ରାଚୀନ ଆଧ୍ୟାତ୍ମିକତାରେ ସାଧକମାନେ ବାଦ କରିଦେଲେ ଶରୀରକୁ, ବାଦ କରିଦେଲେ ପ୍ରାଣକୁ, ଖାଲି ମନକୁ ନେଇ କାରବାର କଲେ, ତାକୁ ବି ବାଦ କରିଦେଲେ, ଆତ୍ମାରେ ପହଞ୍ଚି ପରମାତ୍ମାରେ ପହଞ୍ଚି ବାଦ କରିଦେଲେ।
ବାଦ
କହିଲେ ନାଇଁ ନାଇଁ କିଛି କି ବାଦ କରିହେବନି, ବାଦ କଲେ ଏତେ ବଡ଼ ଷ୍ଟେୟାର କେସ୍ଟା ଦୁଇଟା ପାହାଚ ନଥିବ, ଖୋଲିଦେବ, ସେ କେମିତି ଯାଇପାରିବନି, ଗଳି ପଡ଼ିବ। ଶ୍ରୀ ଅରବିନ୍ଦ କିନ୍ତୁ ବୁଦ୍ଧିରେ ଏଇଟା ବୁଝି ହବ, ଆଉ ଅଧିକା କଥା ନାହିଁ। ଏଗୁଡ଼ାକ ସେ କହୁନାହାନ୍ତି ଆତ୍ମାରେ ବୁଝିବାକୁ। ଆ ପୂର୍ବରୁ ବୁଦ୍ଧି ଶବ୍ଦ ଲଗେଇଲେ, କହିଲେ ବୁଦ୍ଧିରେ ଏଗୁଡ଼ା ବୁଝି ହବ, ଦେହଟାକୁ ଛାଡ଼ି ଦେଇଯିବ କେମିତି, ପ୍ରାଣଟାକୁ ଛାଡ଼ି ଦେଇ କୁଆଡ଼େ ଯିବ, ମନକୁ ଛାଡ଼ି ଦେଇ ଯିବନି, ସମସ୍ତେ ରହିବେ, ସମସ୍ତଙ୍କର ବିକାଶ ହବ। ଅନ୍ୟ ଗୁଡ଼ିକ ଦିବ୍ୟ ମୁକ୍ତିର ସାମର୍ଥ୍ୟ, ଖାଲି ଆତ୍ମା ପରମାତ୍ମାକୁ ପାଇଯିବେ ଆଉ ଏଗୁଡ଼ିକ ରହିଯିବେ, ସେମିତି କି ହବ?
ରହିବେ
ସେମିତି ହବନି, ତାହା କଦାପି ସମ୍ଭବ ନୁହେଁ। ଜଡ଼ ଭୂମିରୁ ଅତିମାନସ ଭୂମି ଯାଏ ମନୁଷ୍ୟର ଆରୋହଣ କ୍ରମଟି ବସ୍ତୁର ବିଭିନ୍ନ ସ୍ତରରେ ମଧ୍ୟ ଏକ ଅନୁରୂପ ଆରୋହଣର ସମ୍ଭାବନାଟିକୁ ଉନ୍ମୁକ୍ତ କରିଦେବ। ଏଇ ହେଉଛି ତାଙ୍କ ପାଠ ଯେ ଜଡ଼ ଭୂମିରୁ ଅତିମାନସ ପର୍ଯ୍ୟନ୍ତ ମନୁଷ୍ୟର ଯେଉଁ ଆରୋହଣରେ ବସ୍ତୁ ମଧ୍ୟ ପରିବର୍ତ୍ତିତ ହେଇ ହେଇଯିବ, ଯାହା ଅନ୍ୟମାନେ କହିନାହାନ୍ତି। ସେଥିପାଇଁ ସେ କୁହନ୍ତି ଆସେଣ୍ଡିଂ ସିରିଜ ଅଫ୍ ସବଷ୍ଟାନ୍ସ, ସବଷ୍ଟାନ୍ସର ଆସେଣ୍ଡିଂ ହେବ। ଏ ଯେଉଁ ଜଡ଼ ଭୌତିକ ୟାର ମଧ୍ୟ ସେଲ୍ ଗୁଡ଼ାକର ଆସେଣ୍ଡିଂ ହେବ, ଯାହାକୁ ବାବାଜୀ ମହାରାଜ କହୁଛନ୍ତି ଏମାନେ ମଧ୍ୟ ଭଗବାନଙ୍କୁ ଧାରଣ କରି ରହିବେ, ରୂପାନ୍ତରିତ ଶରୀର। ଏଇ ଯେଉଁ କୋଷ ଗୁଡ଼ିକ, ସେଲ୍ ଗୁଡ଼ିକ ରୂପାନ୍ତରିତ ହେବେ। ଯିଏ ପ୍ରାଣିକ କୋଷ ଅଛନ୍ତି ସିଏ ସବୁ ଭଗବତ କୋଷରେ ପରିଣତ ହୋଇଯିବେ। ଚିନ୍ମୟ କୋଷ ବୋଲି ତାଙ୍କୁ ଉପନିଷଦ କହୁଛି। ଯେଉଁଗୁଡ଼ାକ ମୃନ୍ମୟ କୋଷ ବର୍ତ୍ତମାନ ଅଛନ୍ତି, ଏଗୁଡ଼ାକ ମୃନ୍ମୟ ମାଟି, ଏଗୁଡ଼ାକ ମରଣଶୀଳ, ସେଗୁଡ଼ାକ ଚିନ୍ମୟ କୋଷ ହେବେ। ଏଇ ଆରୋହଣ ଫଳରେ ଆମର ସ୍ଥୂଳ ଶରୀର ଆମ ଅତିମାନସ ସତ୍ତାର ଉପଯୁକ୍ତ ସେଇ କାରଣ ଶରୀରକୁ ରୂପାନ୍ତରିତ ହୋଇଯିବ, ଯେଉଁ କାରଣ ଶରୀର କଥା ସେ କହୁଥିଲେ। କହିଲେ ସ୍ଥୂଳ ଶରୀର ଯେତେବେଳେ କାରଣ ଶରୀରରେ ପରିଣତ ହୋଇଯିବ, ଦିବ୍ୟ ଜୀବନ ସେତେବେଳେ ଆସିବ, ସେତେବେଳେ ତାହା ହିଁ ରୂପାନ୍ତରିତ ଶରୀର।
ରୂପାନ୍ତରିତ ହେବେ।
କାରଣ ଶରୀର ନା ଦିବ୍ୟ ଶରୀର
ନାଇଁ, କାରଣ ଶରୀର ଆଉ ଗୋଟେ ଅଛି।
କାରଣ
ସେ ପୂର୍ବରେ କହୁଥିଲେ ଯେ
ଆଉ
ଶରୀର।
ସ୍ଥୂଳ ଶରୀରକୁ ଛାଡ଼ିଦେଲେ ଗୋଟେ ସୂକ୍ଷ୍ମ ଶରୀର ଅଛି, ସିଏ ମଧ୍ୟ ତାର କ୍ରିୟାଶୀଳତା ଅଛି, ଭୋକ ଶୋଷ ଅଛି।
ଅଛି ତାର।
ସିଏ ଯେତେବେଳେ ଚାଲିଯିବ, ମିଶିଯିବ, ତାକୁ ପୁଣି ଧରି ରଖିଛି ଆଉ ଗୋଟେ ଶରୀର, କାରଣ ଶରୀର। ସେ ଚୈତ୍ୟ ସତ୍ତା ସହିତ ସିଏ ହେଉଛି ଚିନ୍ମୟ ଶରୀର, ସିଏ ମୃନ୍ମୟ ନୁହେଁ। ସେହି ଚିନ୍ମୟ ଶରୀର ଚୈତ୍ୟ ସତ୍ତା ସହିତ ବିଶ୍ରାମ କରେ, ରହେ। ସମୟ ଆସିଲେ ପୁଣି ସିଏ ଅବତରଣ କରେ ଆଉ ସୂକ୍ଷ୍ମ ଶରୀରକୁ ଧରି ସ୍ଥୂଳ ଶରୀରକୁ ଆଣି ଏଇଠି ପହଞ୍ଚେ। ତେଣୁ ଏଇ ସ୍ଥୂଳ ଶରୀର ଯେତେବେଳେ କାରଣ ଶରୀରରେ ପରିଣତ ହୋଇଯିବ, ଚିନ୍ମୟ ଶରୀରରେ, ଏଇ ମୃନ୍ମୟ ଶରୀର ଚିନ୍ମୟ ଶରୀରରେ ପରିଣତ ହେବା ହିଁ ପୂର୍ଣ୍ଣଯୋଗର କାମ। ମୁକ୍ତି ଦେବା ନୁହଁ, ମୃନ୍ମୟ ଶରୀରକୁ ଚିନ୍ମୟ ଶରୀରରେ ପରିଣତ କରିବା, ସ୍ଥୂଳ ଶରୀରକୁ କାରଣ ଶରୀରରେ ପରିଣତ କରିବା। ଅତିମାନସ ଆମ ଜୀବନର ନିମ୍ନତର ତତ୍ତ୍ୱ ଗୁଡ଼ିକ ଉପରେ ବିଜୟୀ ହେବ ଏବଂ ଏକ ଦିବ୍ୟ ଜୀବନ ଓ ଦିବ୍ୟ ମାନସର ରାଜ୍ୟ ଭିତରକୁ ଅତିମାନସ ସେଗୁଡ଼ିକୁ ମୁକ୍ତ କରିଦେବା ସଙ୍ଗେ ସଙ୍ଗେ ସେଇ ଅତିମାନସ ବସ୍ତୁର ସାମର୍ଥ୍ୟ ଓ ତତ୍ତ୍ୱ ଦ୍ୱାରା ଆମ ଭୌତିକ ସୀମାବଦ୍ଧତା ଗୁଡ଼ିକୁ ଜୟ କରିନେବା ମଧ୍ୟ ସମ୍ଭବ। ସିଏ କେବଳ ଚେତନାରେ ଯିବ ନାହିଁ, ଚେତନାରେ ଜଡ଼ ଚେତନା ଅତିମାନସ ଚେତନାରେ ପରିଣତ ହେବ ତା ନୁହେଁ, ଜଡ଼ ବସ୍ତୁ ମଧ୍ୟ ଅତିମାନସିକ ବସ୍ତୁରେ ସବଷ୍ଟାନ୍ସ ମଧ୍ୟ ଏମିତି ସୁପର କନସିୟସ୍ ସୁପ୍ରାମେଣ୍ଟାଲ ସ୍ତରକୁ ଚାଲିଯିବ, ତା ସାଙ୍ଗରେ ମଧ୍ୟ ସେ ଚାଲି ଚାଲିଯିବ। କାହିଁକିନା ପ୍ରାଣୀ ଶରୀର ସେଇ ଚେତନାର ବିକାଶ ସହିତ ଆଗକୁ ଯାଇକରି ଶରୀର ରହିଛି ନା, ଆଉ ନହେଲେ ତ ଚେତନା ବଢ଼ିଥାନ୍ତା, ସେ ପ୍ରାଣୀ ଶରୀର ଲାଙ୍ଗୁଡ଼ ଥାନ୍ତା। ଲାଙ୍ଗୁଡ଼ ଛିଡ଼େଇଲା କିଏ? ବର୍ତ୍ତମାନ ସେଇ ଗୋଟିକ ପ୍ରଶ୍ନ ନା, ଲାଙ୍ଗୁଡ଼ ଛିଡ଼େଇଛି ଚେତନାର ବିକାଶ।
ଅଭିବୃଦ୍ଧି।
ତେଣୁ ସେମିତି ଚେତନା ବିକାଶ ଆଉ କ'ଣ ବଦଳିଯିବ? ଯାହା କହୁଛନ୍ତି ହାଡ଼ ନଥିବ, ରକ୍ତ ସଞ୍ଚାଳନ ନଥିବ, ଖାଦ୍ୟ ବ୍ୟବସ୍ଥା ନଥିବ,
ପ୍ରାଣୀଠୁ ମଣିଷ ଆଉ ଗୋଟେ ଡିଫରେନ୍ସ ଅଛି ଯେ ତାର ମେରୁଦଣ୍ଡଟା।
ଶ୍ୱାସକ୍ରିୟା ନଥିବ।
କେତେ ଡିଫରେନ୍ସ, ତା ଲୋମ ସେମିତି ନାହିଁ, ତା ମୁହଁ ସେମିତି ନାହିଁ, ତା ନାକ ସେମିତି ନାହିଁ, ତାର କଥା କେତେ କେତେ କଥା ଅଛି।
ଅନୁସାରେ।
ସବୁ ତ ବଦଳି ଯାଇଛି କହିଲେ ପାଖାପାଖି। ସବୁ ଯଦି ବଦଳି ଯାଇଛି, ଆହୁରି ସବୁ ବଦଳିଯିବ। ଯେଉଁ ବଦଳିଯିବା ଭିତରେ ହାଡ଼ ନଥିବା ଗୋଟିଏ ଅସମ୍ଭବ ଲାଗୁଛି, ଯେଉଁ ବଦଳିଯିବା ଭିତରେ ଖାଦ୍ୟ ନଥିବା ଗୋଟିଏ, ଯେଉଁ ବଦଳିଯିବା ଭିତରେ ରକ୍ତ ସଞ୍ଚାଳନ ନଥିବା ଗୋଟିଏ, ଆମକୁ ଲାଗୁଛି ଆଜି ବଡ଼ ଆଶ୍ଚର୍ଯ୍ୟ। ସେଇ ବଦଳିଯିବା, ଏ ବଦଳିଯିବାଟା ବୁଦ୍ଧିରୁ ବୁଝିଲେ ହଁ ବଦଳିଯିବ। ପ୍ରାଣୀରୁ ଯଦି ଆମର ଏତେ ବଦଳିଗଲା, ତାହେଲେ ଆମଠୁ ତାଙ୍କର କାହିଁ ବଦଳିଯିବ? ଅତିମାନସର କାହିଁ ଅତିମାନବର ବଦଳି ନଯିବ? ତ ଅର୍ଥାତ୍ ଏହାଦ୍ୱାରା ଯେ କେବଳ ଏକ ବନ୍ଧନମୁକ୍ତ ଚୈତନ୍ୟ ଏବଂ ଜଡ଼ଗତ ଅହମର ଚାରିକାନ୍ଥ ଭିତରେ କିଳି ହୋଇ ରହି ନଥିବା କିମ୍ବା ଆମର ଭୌତିକ ଇନ୍ଦ୍ରିୟ ଗୁଡ଼ିକ ହିଁ ଆମକୁ ଆଣିଦେଉଥିବା ଜ୍ଞାନର ଦୁର୍ବଳ ଆଧାରଟିକୁ କାମୁଡ଼ି ରହିନଥିବା ଏକ ମନ ଓ ଇନ୍ଦ୍ରିୟ ସାମର୍ଥ୍ୟର ବିକାଶ ସମ୍ଭବ।
ନାରୀ ବ୍ୟବସ୍ଥା
ଏସବୁ ବଦଳିଯିବ। କ'ଣ ବଦଳିବ ନା, ଜଡ଼ର ଯେଉଁ ଚାରିକାନ୍ଥ ଭିତରେ ଅହଂର ଆମେ ଚାରିକାନ୍ଥ ଭିତରେ କିଳି ହେଇକି ରହିଛୁ, ଆମର ଭୌତିକ ଇନ୍ଦ୍ରିୟମାନେ ଯାହା ଆମକୁ ଆଣି ଦଉଛନ୍ତି ସେତିକି ମନ ଆଉ ଇନ୍ଦ୍ରିୟ ସାମର୍ଥ୍ୟ ଦ୍ୱାରା ଆମେ ଜୀବନକୁ ଜଗତକୁ ବୁଝୁଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି ମନ କ'ଣ କରେ ନା, ଇନ୍ଦ୍ରିୟମାନେ ଖାଲି ଖବର ଦିଅନ୍ତି, ଆଉ କିଛି କରନ୍ତିନି, ଖବର ଦିଅନ୍ତି।
ତଥ୍ୟ ଖାଲି।
ତତେ ଗୋଟେ କ'ଣ କାମୁଡୁଛି ରେ ବାୟା, ସ୍କିନ୍ ଖବର ଦେଇଦବ, ଆଉ ତାର କିଛି କାମ କ'ଣ କାମୁଡୁଛି କହିବନି। ସେଠୁ ମନ କହିବ ଯେ କ'ଣ ଗୋଟାଏ କାମୁଡୁଛି, ସାପ କି କୀଟପତଙ୍ଗ କ'ଣ ଗୋଟେ କାମୁଡୁଛି, ସିଏ ପଠେଇଦବ ବୁଦ୍ଧିକୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଭାରି ଚମତ୍କାର ଭାବରେ, ସେ ବୁଦ୍ଧିକୁ ପଠେଇଦବ, ବୁଦ୍ଧି କହିବ ନାଇଁ ଏଇଠି ଏଇ ଟାଇପ୍ର ମଶା, ଅତଏବ ଡେଙ୍ଗୁ ହେବାର ପାଖାପାଖି ବ୍ୟବସ୍ଥା ବୋଧେ ରହିଲା, ଗୋଟା ବୁଦ୍ଧି କହିଦବ। ତେଣୁ ମନ ଖାଲି ତାକୁ ସିଆଡ଼ିକି ଠେଲିଦବ ଯେ କ'ଣ ଗୋଟେ ହେଇଛି, ବଡ଼ ସାନ ତଫାତ କରି ଗୋଟେ କ'ଣ ତାକୁ କ୍ୟାଟିଗୋରାଇଜ କରିଦବ। ମନ ତାକୁ କ୍ୟାଟିଗୋରାଇଜ କରିଦବ, ପିମ୍ପୁଡ଼ି କି ଜନ୍ଦା କି କ'ଣ ଗୋଟେ କ'ଣ ହବ, ତାପରେ ସେଇଟା ବୁଦ୍ଧି ନିର୍ବାଚନ କରିବ। ତେଣୁ ସିଏ କହୁଛି ଏଇ ଯେଉଁ ଏଇ ସୀମାବଦ୍ଧତା ଆଉ ରହିବନି, ତାର ବିକାଶ, ମନର ବିକାଶ ହବ, ଇନ୍ଦ୍ରିୟ ସାମର୍ଥ୍ୟ ମଧ୍ୟ ବିକଶିତ ହବ। ଇନ୍ଦ୍ରିୟ ତଥାପି ବୁଝିପାରୁନି, କିନ୍ତୁ ଆମ ଇନ୍ଦ୍ରିୟ ସତରେ କ'ଣ ବେଶୀ ବାଟ ଦେଖିପାରୁଛି, ବେଶୀ ଦୂରରୁ ଶୁଣିପାରୁଛି, ବେଶୀ କିଛି। ଏପରିକି କୁହାଯାଉଛି ଯେ ପ୍ରାଣୀମାନଙ୍କର ଇନ୍ଦ୍ରିୟଠୁ ଆମର କମ୍। ପିମ୍ପୁଡ଼ି ଜାଣିପାରୁଛି, ଜାଣିପାରିବ ଯେ ଭୂମିକମ୍ପ ହବ, ସେ ନ କହିପାରୁ। ଝଡ଼ି ପୋକ କହିଦବ ଯେ ବର୍ଷା ବେଶୀ ହବ,
ଝଡ଼ ବର୍ଷା।
ଝଡ଼ ହବ, ସେ କହିଦବ, ସେ ଜାଣିପାରିବ। ସାପ ଜାଣିପାରିବ କେତେ ଦୂରରୁ କିଏ ଆସୁଛି, ତା ଥରିବ, ତା ଭୂମି ଥରିଲେ ଜାଣିପାରିବ କିଏ ନିଶ୍ଚୟ ଆସୁଛି। ଆମେ ଜାଣିପାରିବୁନି। ଆମେ ସେ ପରଜା ଉପନ୍ୟାସରେ କହିଲା ପରେ ମାଡ଼ ହେଲେ କହିବୁ ମାଡ଼ ହେଲା, ତା ଆଗରୁ ଜାଣିପାରିବୁନି ଯେ ମାଡ଼ ହବ ବୋଲି। ବର୍ଷା ହବ କି ନ ହବ ଆମେ ଛାଡ଼ି ଦେଇଛୁ ନା, ଆଉ ଛାଡ଼ି ଦେଇଛୁ କ'ଣ? ଜନ୍ମ ମରଣ ବରଷା ଯେତେବେଳେ ନେଇନାହୁଁ କ'ଣ ବର୍ଷାଟି, ଆଉ ସେଥିପାଇଁ ପରିବେଶ ଅଲଗା ପ୍ରକାର ହୋଇଛି। ସେତେବେଳେ ଆମ ହାତରେ ଯେଉଁ ଅସ୍ତ୍ରଟି ସେ ଉଠିବ, ଜନ୍ମ ମରଣ ବର୍ଷ ମୁଁ କ'ଣ ଜାଣିଥିଲି କି? କିନ୍ତୁ ଜାଣିପାରିବେ ଝଡ଼ିପୋକ, ତେଣୁ ସେମାନଙ୍କର ଇନ୍ଦ୍ରିୟ ଆହୁରି, ତା ଅର୍ଥ ଝଡ଼ିପୋକ ହେବନି, ମୋ କହିବା ଆହୁରି ଇନ୍ଦ୍ରିୟ ବଢ଼ିବ, ମଣିଷର ସୀମିତ ଇନ୍ଦ୍ରିୟ ସାମର୍ଥ୍ୟ ବଢ଼ିବ। ଏକ ପ୍ରାଣ ଶକ୍ତି ମଧ୍ୟ ବିକଶିତ ହୋଇପାରିବ ଅଧିକରୁ ଅଧିକ। ହଁ, ମର ଜୀବନର ସୀମା ଗୁଡ଼ିକ ଭିତରୁ ଅଧିକରୁ ଅଧିକ ମୁକ୍ତି ଲାଭ କରୁଥିବା ଏକ ପ୍ରାଣ ଶକ୍ତି ମଧ୍ୟ ବିକଶିତ ହୋଇପାରିବ। ଏକ ଦିବ୍ୟ ଅଧିବାସୀର ଯୋଗ୍ୟ ସଦନ ରୂପେ ଏହି ଭୌତିକ ଜୀବନର ବିକାଶ ମଧ୍ୟ ସମ୍ଭବ।
ଶରୀର ମଧ୍ୟ ବିକାଶ ହେବ, ମନ ବିକାଶ
ଶରୀରର ବିକାଶ ହେବ, ପ୍ରାଣର ବିକାଶ ହେବ, ମନର ବିକାଶ ହେବ। ଏବଂ କେମିତି ହେବ ନା ଦିବ୍ୟ ଅଧିବାସୀ, ଦିବ୍ୟ ଜଗତର ଅଧିବାସୀ, ଆମେ ଭୌତିକ ଜଗତର ଅଧିବାସୀ।
ଅର୍ଥାତ୍ ଭଗବାନଙ୍କର ଅଧିବାସ ଯେଉଁ ଶରୀର ସିଏ ମଧ୍ୟ
ଶରୀର ସିଏ ହେଇଯିବ ଯୋଗ୍ୟ ସଦନ ହେବ, ସିଏ ଏ ଭୌତିକ ଜୀବନର ବିକାଶ ହେବ। ଭୌତିକ ଜୀବନ ଯେଉଁ ମ୍ୟାଟେରିଆଲ ଲାଇଫ୍ ଆମର ଅଛି, ସେ ସ୍ପିରିଚୁଆଲ ନାହିଁ, ସୁପ୍ରାମେଣ୍ଟାଲ ଲାଇଫରେ ପରିଣତ ହେବ। ଏବଂ ଆମର ବର୍ତ୍ତମାନ ଦେହଟି ଭିତରେ ଆସକ୍ତ ଏବଂ ସୀମାବଦ୍ଧ ହୋଇ ପଡ଼ି ରହିବା ଅର୍ଥରେ ନୁହେଁ, ଆମ ଭୌତିକ ଶରୀରର ବିଧାନ ସୀମାକୁ ଉତ୍ତୀର୍ଣ୍ଣ ହୋଇଯିବା ଅର୍ଥରେ ହିଁ ମନୁଷ୍ୟ ମୃତ୍ୟୁକୁ ଜୟ କରେ। ଏଇ ମୃତ୍ୟୁକୁ ଏଇ ଶରୀରରେ ଜୟ କରିବନି, କହିଲେ ଏହାକୁ ଉତ୍ତୀର୍ଣ୍ଣ ହେଇଯାଏ ଆଉ ଗୋଟେ ଶରୀର ଆସିବ, ସେଇ ଅର୍ଥରେ ମୃତ୍ୟୁକୁ ଜୟ କରିବ। ଅମରତ୍ୱ ସେତିକି ବେଳେ ଆସିବ।
ସୁପ୍ରାମେଣ୍ଟାଲ ମେଟେରିଆଲ
ଏକ ଇହ ଅମରତ୍ୱ, ସିଏ ଗୋଟେ, ସେ ଯେଉଁ ମ୍ୟାଟେରିଆଲରେ ତିଆରି ହେବ, ସେ ମ୍ୟାଟେରିଆଲ ସହଜେ ଭାଙ୍ଗିବନି,
ସେ ପଞ୍ଚମହାଭୂତ ଭାଙ୍ଗି ଯାଉଛି,
ଭାଙ୍ଗି ଯାଉଛି। କେଡ଼େ ସୁନ୍ଦର କଥା କହିଲେ, ଆହା, ଗୋଟେ ମ୍ୟାଟେରିଆଲରେ ତିଆରି ହେବ।
ତା ଏଲିମେଣ୍ଟ ଭିନ୍ନ।
ଆମର ହାଣ୍ଡି ଭାଙ୍ଗି ଯାଉଥିଲା, ମାଟିରେ ତିଆରି ହେଉଛି ବୋଲି, ଆଉ ଡେକେଚି କ'ଣ ଭାଙ୍ଗୁଛି? ସିଏ ଜମା ସେ ପାଞ୍ଚ ଠା ଅଷ୍ଟବକ୍ର ତ ହେଇଛି, ନବମ ବକ୍ର ହେଲେ ବି ଚଳୁଛି, ଚଳୁଛି। ଋଷି ପରା ଅଷ୍ଟବକ୍ର କହୁଛନ୍ତି କ'ଣ ଆମର ଘରେ ଋଷି ଅଛନ୍ତି, କାହିଁକି ନା ଅଷ୍ଟବକ୍ର ଡେକେଚିଟିଏ ଅଛି। ତେଣୁ ସେ କହିଲେ ଇହ ଅମରତ୍ୱ ଲାଭ କରିବ। ସେ ସବଷ୍ଟାନ୍ସଟା ଆଉ ଏକ ଆସେଣ୍ଡିଂ ସିରିଜ ଅଫ ସବଷ୍ଟାନ୍ସ, ଏଇ ଯେଉଁ ବସ୍ତୁର ଉତ୍କ୍ରମଣ, ସେ ଆଉ ଗୋଟେ ସବଷ୍ଟାନ୍ସରେ ତିଆରି ହେବ। ସେ ମାଟିରେ ତିଆରି ହେବନି, ସେ କୋଉଥିରେ ତିଆରି ହେବ? ସେ ଗୋଟେ ଚିନ୍ମୟ ବସ୍ତୁରେ ତିଆରି ହେବ।
ସେ ଡାଇରେକ୍ଟ ହେଇଯିବ, ସେ ମେଟେରିଆଲଟା ଡାଇରେକ୍ଟ ହେଇଯିବ।
ସିଏ ତ ସିଏ ଜାଣନ୍ତି କୋଉଥିରେ ତିଆରି ହେବ। କେଡ଼େ ସୁନ୍ଦର କଥା, ଆହା, ଲାଗୁଛି ଆମେ ସତେ ଏତେ ଭାଗ୍ୟବାନ ଯେ ଏମିତି କଥା ଶୁଣିବାର ସୁଯୋଗ ପାଇଲୁ। ହଉ, ଶୁଣିବାଟା କ'ଣ କମ୍ କଥା କି? ଜାଣିବା ଆଉ ଟିକେ ଅଧିକ, ଅନୁଭବ କରିବା ଆହୁରି ଅଧିକ, କାର୍ଯ୍ୟରେ ପରିଣତ କରିବା ଆହୁରି ଅଧିକ। ହଉ, ମିନିମମ୍ ତ ଶୁଣିବା। ଯୋଉଥିପାଇଁ କି ଶାସ୍ତ୍ରରେ କହିଲେ ନବଧା ଭକ୍ତିର ପ୍ରଥମଟା ହେଉଛି ଶ୍ରବଣ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନಂ। ହେଲେ ପ୍ରଥମଟା କହିଲେ ସ୍ମରଣಂ, ଇଏ ଶ୍ରବଣಂ ଶୁଣିବା, ତାପରେ ହବ ସ୍ମରଣ, ତାପରେ କୀର୍ତ୍ତନ ଇତ୍ୟାଦି ଇତ୍ୟାଦି କଥା ଆସିବ। ତେଣୁ ଶୁଣିବା, ଯାହାକୁ ମା କହୁଛନ୍ତି ନୋ is good. କେମିତି ଜାଣିବୁ? ଶୁଣିକିରି ଜାଣିବୁ, ପଢ଼ିକିରି ଜାଣିବୁ ଯେ ଏମିତି ଗୋଟେ ମ୍ୟାଟେରିଆଲ ଅଛି, ଯେଉଁ ମ୍ୟାଟେରିଆଲଟା ଏପର୍ଯ୍ୟନ୍ତ ସେଥିରେ ଗଢ଼ା ହେଇନି। ଏଇଲେ ଖାଲି ସେଇ ଅଟାରେ ଯାହା ରୁଟି ହେଉଛି, ଆଉ ଗୋଟେ ରୁଟି ଆସିବ ଯେ ସେ ରୁଟି ଆଉ ଭିନ୍ନ ସ୍ୱାଦର ହବ, କୋଉଥିରେ ତିଆରି ହବ ସେ କଥା ଆମେ ଜାଣିନାହୁଁ। କାରଣ ସେଇ ଦିବ୍ୟ ଆନନ୍ଦ ସତ୍ତାର ସେଇ ଆଦି ଆନନ୍ଦ ଭିତରୁ ହିଁ ଅମୃତତ୍ୱର ସେଇ ପରମ ଦେବତା, ଭାଇ କହୁଥିଲେ ଯୋଉ, ସେ ଆଦି ଭୂମିରୁ ଆସିବ, ସେ ଏ ଭୂମିରୁ ଆସିବନି। ସେ ମୂଳ ଭୂମିରୁ ସେ ଯେଉଁ ମ୍ୟାଟେରିଆଲଟା ଆସିବ, ଯେଉଁଥିରେ ହ୍ୟୁମ୍ୟାନ୍ ବଡି, ହ୍ୟୁମ୍ୟାନ୍ ମାନେ ସୁପରମ୍ୟାନର ବଡି ତିଆରି ହେବ। ସେଇ ପରମ ଦେବତା ମନୋ ଆନନ୍ଦ ଭିତରୁ ଅମୃତତ୍ୱର ସେଇ ପରମ ଦେବତା ମନୋମୟ ପ୍ରାଣଭୂତରେ ଏଇ ଶରୀର ଭାଣ୍ଡ ଗୁଡ଼ିକରେ ଆନନ୍ଦ ରସମୟ ସେଇ ସୋମଧାରାକୁ ଅବିରାମ ଅଜାଡ଼ି ଦେବାରେ ଲାଗିଛନ୍ତି। କହିଲେ ସେ ଅଜାଡ଼ି ହେଇ ପଡୁଛି ଯେ ଆମ ପାତ୍ର ଓଲଟି ଯାଇଛି।
ଅତିମାନସ ଆସିବା ପରେ ସେ ଯେଉଁ ସବଷ୍ଟାନ୍ସ ଆସିଲାଣି, କିନ୍ତୁ ଆମ ପାତ୍ରଟା ମୁହଁ ମାଡ଼ିକିରି ଅଛି,
ଆକ୍ସେପ୍ଟ କରୁନି, କରୁଛି।
ମୁହଁ ମାଡ଼ିକି ଅଛି,
ମାଟି ତଳ ରହିବ କେମିତି?
ତଳ ଆଡ଼କୁ ମୁହଁ ହେଇଛି, ସେଥିରେ ରହୁନି ସବୁ।
ଯାହା ପାଉଛି ସବୁ ବୋହି ଯାଉଛି।
ଆହା, କେମିତି କଥା! ସେଇ ତଳ ମୁହାଁ ପାତ୍ରକୁ ଉପର ମୁହାଁ କରିବାକୁ ଏ ପାଠଚକ୍ର
ଗ୍ରହଣଶୀଳତା ହେଲା।
ଗ୍ରହଣଶୀଳତା। କି ସୁନ୍ଦର ପାଠ! ଭାଗ୍ୟରେ ଥିଲେ ଏମିତି କଥା ଶୁଣିବାକୁ ସତେ ମିଳେ। ଇଏ କ'ଣ ବୈରାଗ୍ୟର କଥା ନା ଇଏ କ'ଣ ମୁକ୍ତିର କଥା ନା ଏହା ମୋହ ହେ ମିଥ୍ୟା ହେ କହି ଟିକେ ଆଉଜି ପଡ଼ିବାର କଥା, ସେ ତକିଆକୁ ବଡ଼ ଫୁଲମାଳ ପକେଇକି, ସେ କଥା କିଛି ନୁହଁ। ଇଏ ହେଉଛି ଅସଲ ପାଠ। କହିଲେ ସବୁବେଳେ ସେ ଅଜାଡ଼ି ହେଇ ପଡ଼ିଲାଣି ଆସି, କିନ୍ତୁ ଆମେ ତଳ ମୁହାଁ ଅବିରାମ ଭାବରେ ପଡ଼ୁଛେ।
ଅବିରାମ।
ଆମେ ତଳ ମୁହାଁ ହେଇଥିବାରୁ ଆମେ ଜାଣିପାରୁନୁ। ଅନ୍ନମୟ ସତ୍ତା ଓ ଅନ୍ନମୟ ପ୍ରକୃତିର ଏକ ସମଗ୍ର ରୂପାନ୍ତର ଘଟେଇବା ଲାଗି ସେଇ ଶାଶ୍ୱତ ଓ ସୁନ୍ଦର ରୂପରେ ବସ୍ତୁର ଏଇ ପ୍ରତ୍ୟେକଟି କୋଷରେ ପ୍ରବିଷ୍ଟ ହେଉଛନ୍ତି। ମା କହୁଛନ୍ତି ଯେ ଆମେ ପ୍ରତ୍ୟେକ ଅତିମାନସ ଶକ୍ତିକୁ ପ୍ରଶ୍ୱାସରେ ନଉଛେ, ଆମେ ଜାଣିପାରୁନୁ। ଆମେ ଯଦି ସଚେତନ ହୁଅନ୍ତୁ, ଆମେ ଲାଭବାନ ହୁଅନ୍ତୁ ଯେ ମୁଁ ସାମାନ୍ୟ ଜନ୍ମ ପାଇନାହିଁ, ମୁଁ ମୋ ପୂର୍ବପୁରୁଷଙ୍କ ଅପେକ୍ଷା ଭାଗ୍ୟବାନ। ଆମେ ସବୁବେଳେ ଭାବିଛୁ ଆମେ ଆମ ପୂର୍ବପୁରୁଷଙ୍କୁ ଧଇଁ, ଆମ ପରି ଧେଡ଼ିଆ କେହି ନାହିଁ, ସମସ୍ତେ ସୁଖରେ ରହିଲେ, ମୁଁ କେବଳ ଏମିତି ଶୁକୁଟା ଧେଡ଼ିଆ ହେଇ ରହିଗଲି। ଆମେ ଏମିତି ଭାବି ଭାବି ନିଜକୁ ସାନହୀନ କରି କିଛି ପାଉନୁ। ଯଦି ଆମେ ଭାବନ୍ତୁ ଯେ ଆମେ ପ୍ରକୃତରେ ସେଇଭଳି ଗୋଟେ ସମୟରେ ଅଛି। ମା କହୁଛନ୍ତି ନା, ଏ ହେଉଛି ଦେବ ମୁହୂର୍ତ୍ତ, ଏ ମୁହୂର୍ତ୍ତରେ ଶୋଇ ରହ ନାହିଁ, ଏତିକିରେ ପ୍ରଦୀପ ସଜେଇ ରଖ। କାହିଁକି ନା ସିଏ ଆସିଗଲେଣି, ସିଏ ଆସିଗଲେଣି, ଆମ ଦ୍ୱାରକୁ ପହଞ୍ଚିଗଲେଣି। ଆମେ କବାଟ ଫିଟଉନାହୁଁ କି ତାଙ୍କୁ ଡାକୁନାହୁଁ, ବରଂ କହୁଛୁ ଏତେ ବାଟ ତ ଆସିଲେଣି, କବାଟ ବାଡ଼େଇ ପଶୁନାହାନ୍ତି, କବାଟ ଇଏ ଫିଟେଇକି ପଶୁନାହାନ୍ତି, ଭାଙ୍ଗିକିରି ପଶୁନାହାନ୍ତି, ଏତେ ବାଟ ତ ଆସିବାକୁ ବଳ ପାଇଲା, ଆଉ ଏତିକି ବାଟ ଆସିବାକୁ ବଳ ପାଉନି ନା, ତାଙ୍କ ବଳ ପାଇବନି। ସେ ଭାରି ଭଦ୍ରଲୋକ। ମା କହୁଛନ୍ତି ସେ ଏତେ ଭଦ୍ରଲୋକ ଯେ ସେ ଅପେକ୍ଷା କରି ରହନ୍ତି ଦିନ ଦିନ, ବର୍ଷ ବର୍ଷ, ମାସ ମାସ। ସେ କବାଟ ବାଡ଼ାନ୍ତିନି, ତାଙ୍କୁ ନ ଡାକିଲେ ସେ ଆସନ୍ତିନି, ଡାକିଲେ ଆସନ୍ତି, ଆଉ କହିଲେ ବସନ୍ତି, ମନ ଇଚ୍ଛା ବସିଯାଆନ୍ତିନି। ତେଣୁ ଏପରି ଭଦ୍ରଲୋକ ଆସେ ଆମ ଦୁଆରେ ଦ୍ୱାରସ୍ଥ, କିନ୍ତୁ ଆମେ କବାଟ ଫିଟେଇ ନାହୁଁ। କାଳେ କ'ଣ ଥାଏ ଏକ ଭୟ, ଆଳସ୍ୟ ଦୁଇ, ତିନି ହେଉଛି ଦେଖିବା ପରେ ସୁବିଧା ଦେଖ,
ଆଚ୍ଛା, ତଳମୁହାଁ କରୁଛୁ।
ତଳ ମୁହାଁ କରୁ। ତେଣୁ କେଡ଼େ ସୁନ୍ଦର କଥା ଯେ ଅନ୍ନମୟ ପ୍ରକୃତିର ସମଗ୍ର ରୂପାନ୍ତର ଘଟେଇବା ଲାଗି, ଏଇ ଶରୀରର ବି ରୂପାନ୍ତର ଘଟେଇବା, ପ୍ରାଣର ଶରୀର ସବୁ, ଏ ପ୍ରାଣ ମନ ଶରୀରର ସମଗ୍ର ରୂପାନ୍ତର ଘଟେଇବା ପାଇଁ ଏକ ଅମୃତମୟ ଧାରା, ସୁଧା ସଞ୍ଜୀବନୀ ଧାରା ବୋହି ଆସିଲାଣି। ଅତିମାନସ ଶକ୍ତି ଆସିବା ଫଳରେ ତା କ'ଣ ହବ ନା, ପ୍ରତି କୋଷରେ ସିଏ ଆସିଲାଣି, କାରଣ ଆମ ନିଶ୍ୱାସରେ ଯାଉଛି, ଆମେ ଜାଣିପାରୁନୁ, ତେଣୁ ଆମେ ଲାଭବାନ ହଉନୁ। ଆମେ ଯଦି ଜାଣିକିରି ତାକୁ ଗ୍ରହଣ କରନ୍ତୁ ଯେ ମୁଁ ଯେଉଁ ନିଶ୍ୱାସ ନେଉଛି ସେ ହେଉଛି ଅତିମାନସ ଶକ୍ତିର ନିଶ୍ୱାସ, ଏ ସାଧାରଣ ନୁହେଁ, ତାହେଲେ ଆମେ ଲାଭ ପାଆନ୍ତୁ। ମାନିଲେ ଦେବତା, ନ ମାନିଲେ ପଥର। ଆମେ କହୁଛୁ ନିଶ୍ୱାସ, କିଛି ସେ କଥା ଆମେ ଭାବୁନୁ। ତେଣୁ ସେ କହୁଛନ୍ତି ପ୍ରତ୍ୟେକଟି କୋଷରେ ଆସି ପହଞ୍ଚିଲାଣି, ଆମ ବିଶ୍ୱାସରେ ସେ ଯାଉଛନ୍ତି, ପ୍ରତିଟି ରକ୍ତବିନ୍ଦୁରେ ସେ ଖେଳେଇ ହେଇକି ରହୁଛନ୍ତି ଅତିମାନସ, କିନ୍ତୁ ଆମେ ତାକୁ ଜାଣିପାରୁନୁ। ସେଇ ସଚେତନ କରିବା ପାଇଁ ଏ ପାଠଚକ୍ର ବ୍ୟବସ୍ଥା, କନସିୟସ୍ କରିବା ପାଇଁ ଯେ ଆମେ ଅସାଧାରଣ ସମୟରେ ଅଛୁ, ଆମେ ଦେବ ମୁହୂର୍ତ୍ତରେ ଅଛୁ, ଆମେ ଦିବ୍ୟ ଜୀବନ ପଥରେ ଅଗ୍ରସର ହେବା ପାଇଁ ମା ଆମକୁ ଡାକୁଛନ୍ତି, are you ready ବୋଲି ପଚାରୁଛନ୍ତି, will you help ବୋଲି କହୁଛନ୍ତି। ତାମାନେ ଆମେ ସେଇ ପାଦ ନ ଦଉ ପଛେ ଆମକୁ ଗୋଟେ ନୂଆ ରାସ୍ତାର କଥା ଶୁଣିବାକୁ ମିଳିଲାଣି, ନୂଆ ଜୀବନର ଗୋଟେ ନକ୍ସା ନ ଦେଖିଲେ ମଧ୍ୟ ନକ୍ସାଟେ ହୋଇଛି ବୋଲି ଶୁଣିବାକୁ ମିଳିଲାଣି। ତେଣୁ ଏହା ମଧ୍ୟ ବହୁତ ଭାଗ୍ୟର କଥା, ଏବଂ ତାଙ୍କ କୃପା ନହେଲେ he who chooses the divine is chosen by him before.
ତାଙ୍କ ଦୟା ନହେଲେ, ତାଙ୍କ କୃପା ନହେଲେ, ଲକ୍ଷ ଲକ୍ଷ ଲୋକ ଥାଉ ଥାଉ ଆମକୁ ସେ ତାଙ୍କ କଥା ଶୁଣେଇଛନ୍ତି। ଏହା ତାଙ୍କର ଅସୀମ କୃପାର ଫଳ। ଆମେ ତାଙ୍କଠାରେ କୃତଜ୍ଞତା ପ୍ରକାଶ କରିବା ଛଡ଼ା ଆମ ପାଖରେ ଆଉ କିଛି ନାହିଁ ତାଙ୍କୁ ଦବା ପାଇଁ। ବସ୍ତୁ ତାଙ୍କର ଲୋଡ଼ା ନାହିଁ, କାରଣ ସେ ବସ୍ତୁର ଅଧୀଶ୍ୱରୀ, ସେ ହିଁ ବସ୍ତୁ। ତାଙ୍କୁ କି ବସ୍ତୁ ଦିଆହବ? କେବଳ ଶ୍ରଦ୍ଧା ଓ କୃତଜ୍ଞତା ତାଙ୍କର ଆମେ ତାଙ୍କୁ ଦବାର କଥା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।